ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ। ପ୍ରସିଦ୍ଧ ତନ୍ତ୍ର ସାଧକ, ବାଗ୍ଦେବୀଙ୍କ ବରପୁତ୍ର, ପୁରୁଷ ସରସ୍ୱତୀ ଯାହା କୁହନ୍ତୁ। ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ମୁଖ ଗୋଟି ତାର ନାହିଁ। ପାଦ ନାହିଁ ପୁତ୍ର ଗମନ କରଇ, କର୍ଣ୍ଣ ନାହିଁ ବାକ୍ୟ ଶୁଣେ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ଏଇ ପରମ୍ପରାରେ ଆପଣ ଯଦି ବାହ୍ୟ ଗୁହ୍ୟ ଦୁଇଟି ପରସ୍ତକୁ ନ ବୁଝିକି କୌଣସିଟିକୁ ବି ଅଶ୍ଳୀଳ କରିବେ, ଏପରିକି ବାହ୍ୟ ପରସ୍ତକୁ ବି ଅଶ୍ଳୀଳ କହିବେ, ତାହେଲେ ତ ଏଇଟା ଓଡ଼ିଶାର ପରମ୍ପରା ନୁହଁ ନା। ଆପଣ ଗୋଟେ ପାଶ୍ଚାତ୍ୟ ଭଙ୍ଗୀରୁ ଆସିକି କହୁଛନ୍ତି, ଯେଉଁଭଳି ଲୋକ କୋଣାର୍କକୁ ଯାଇକି କୋଣାର୍କକୁ ଆସୁଛନ୍ତି।
ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ବୁଲେ ଚଷା ଅନ୍ତପୁରେ ଦୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଯୋଉ ମହାମନୀଷୀଙ୍କ ଗୀତ ସଭାରେ ପଣ୍ଡିତ ବି ଗାଏ, ବିଲରେ ଚଷା ବି ଗାଏ, ପଥରେ ଚାଲୁଥିବା ପଥିକଟିଏ ହୃଷ୍ଟମନା ପଥିକଟିଏ ଗାଏ, ବାରାଙ୍ଗନା ମଧ୍ୟ ଗାଏ, ଅନ୍ତପୁରରେ ଯୋଷା ମଧ୍ୟ ଗାଏ, ସେଇ ଲୋକଟି ସହ ମୋର ପ୍ରଥମ ପରିଚୟ ହେଇଥିଲା ବୋଧେ 5-6 ବର୍ଷ ହେଇଥିବ ବୟସ। ଟେପ୍ ରେକର୍ଡରେ ବାଜୁଥିଲା ବିଭୂଷଣ ପୁଷ୍ପେ ଜାଗାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୁସୁ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଅର୍ଥ ବୁଝିବାର ଅବକାଶ କି ବୟସ ନଥିଲା, ଅର୍ଥ ବୁଝିବାର ସାମର୍ଥ୍ୟ ମଧ୍ୟ ନଥିଲା। ତେବେ ଭଞ୍ଜୀୟ ମାଦକତାରେ ସ୍ତମ୍ଭୀଭୂତ ବୋଧହୁଏ ସେଇଥର ପ୍ରଥମ ଥର ପାଇଁ ହେଇଥିଲି। ସେଇ ଭଞ୍ଜଙ୍କ ବିଷୟରେ ଆଜି କଥା ହେବା ପାଇଁ, କଥା ହେବାର ଦୁଃସାହସ ଆମେ କରିଛୁ। ଆଉ ଏ ଦୁଃସାହସ କରିବା ପାଇଁ ପ୍ରତୀକ ଛଡ଼ା କାହାକୁ ବି ଡାକି ହବ। ପ୍ରତୀକ, ପୁଣି ଥରେ କଥାବାର୍ତ୍ତାକୁ ସ୍ୱାଗତ। ଆଉ ଥରେ ଆମେ ଭଞ୍ଜଙ୍କ ବିଷୟ, ଓଡ଼ିଶୀ ବିଷୟରେ କଥା ହେବା। ଓଡ଼ିଶୀରେ ପୁଣି କାହା ବିଷୟରେ? ଭଞ୍ଜଙ୍କ ବିଷୟରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ଯାହା ବିଷୟରେ ଯିଏ କେବଳ ଏକ କବି ନୁହନ୍ତି, ଏକ ଯୁଗ, ରୀତି ଯୁଗ ଆଉ ଭଞ୍ଜ ଯୁଗର ପ୍ରଧାନ କବି ହେଲେ କବିକୁଳ ଚନ୍ଦ୍ର ବୀରବର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ବିଷୟରେ କଥା ଆରମ୍ଭ ହେବା ପୂର୍ବରୁ ତାଙ୍କ ଲିଖିତ ସେଇ ବିଖ୍ୟାତ ଗ୍ରନ୍ଥ ବୈଦେଶିକ ବିଳାସର ମଙ୍ଗଳା ଚରଣରୁ ଆରମ୍ଭ କରିବା ଟିକେ ହେଇଯାଉ।
ଠିକ ଅଛି। ଇଏ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ବୈଦେଶିକ ବିଳାସର।
ବୈଦେଶିକ ବିଳାସ ସେଇ ବହି ଯାର ଗୋଟେ ସମ୍ପୂର୍ଣ୍ଣ ଭାବେ ରାମାୟଣ ଲେଖା ହେଇଛି, ଯାର ଛାନ୍ଦରେ ହଜାରେରୁ ଅଧିକ ଅର୍ଥରେ ତାର ତାକୁ ବିଭିନ୍ନ ଉପାୟରେ ବିଭିନ୍ନ ବ୍ୟାଖ୍ୟାକାର ମାନେ ବିଭିନ୍ନ ଅର୍ଥରେ ବୁଝେଇଛନ୍ତି, ବରୁ ଆରମ୍ଭ,
ଛାନ୍ଦରେ ଏବଂ ସମସ୍ତ ଧାଡି ବକାର ଆଦ୍ୟ ନିୟମରେ ରଚିତ।
ପ୍ରତି ପଦ ନୁହେଁ, ପ୍ରତି ଧାଡି ବରୁ ଆରମ୍ଭ। ସିଏ ହେଲା ବୈଦେଶିକ ବିଳାସ। ତାରି ଆରମ୍ଭ ମଙ୍ଗଳା ଚରଣରୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ପ୍ରତୀକ,
ଏ ଗୀତର କୁହାଯାଏ ଯେ କିଏ କହେ 22 ଅର୍ଥ, କିଏ 50, କିଏ 100, କିଏ 1000, ବିଭିନ୍ନ କଥା ଅଛି। ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ। ବିଭୁ ଅନନ୍ତ ଅଙ୍କ ବିହାରୀ କର ପ୍ରତାପ ଯାର ସଞ୍ଚରି, ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଯେ। ବୈନତେୟ ଯାହା ଅଗ୍ରତେ ସ୍ଥିତ ଯେ, ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ। ବିକାଶ ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ, ଭବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ। ବୁଝାନ୍ତୁ।
ଭଞ୍ଜଙ୍କୁ ବୁଝେଇବା ପାଇଁ ଭଞ୍ଜଙ୍କ ବହି ନ ଖୋଲିଲେ ହବନି, ଆମ ଦ୍ୱାରା ତ ସେ ସାମର୍ଥ୍ୟ ନାହିଁ। ତେବେ ଏଇ ଜିନିଷଟା ନା ଯେମିତି 22 ଅର୍ଥ, 50 ଅର୍ଥ, ପଞ୍ଚଦେବ ସ୍ମାର୍ତ ଅର୍ଥ ଇତ୍ୟାଦି ଇତ୍ୟାଦି ରହିଛି। ଆମେ ଦୁଇଟି ଅର୍ଥରେ ଯିବା।
ପଞ୍ଚଦେବରୁ
ହଁ, ଦୁଇ ଜଣ, ବିଷ୍ଣୁଙ୍କ ଅର୍ଥରେ ଏବଂ ସୂର୍ଯ୍ୟଙ୍କ ଅର୍ଥରେ, ଉଭୟ ଅର୍ଥରେ କେମିତି ପଦଟି ଯାଉଛି।
ଦୁଇଟା ଯାକ ଏକାଥରେ କୁହନ୍ତୁ।
ଏକାଥରେ, ହଁ।
ବନ୍ଦଇ ଦୀନ ବାନ୍ଧବ ହରି।
ବନ୍ଦଇ ଦୀନ ବାନ୍ଧବ ହରି। ଦୀନ ହର୍ଷେ ବି ଅଛି, ଦୀର୍ଘ ବି ଅଛି। ଦୀର୍ଘ ହଁ, ଚାଲେ।
ପ୍ରାକୃତ,
ହର୍ଷେଇରେ ଯଦି ଆମେ ଦେଖିବା, ବନ୍ଦଇ ଦୀନ ବାନ୍ଧବ ହରି ମାନେ ଦିନ ବା ଦିବସର ବନ୍ଧୁ କିଏ? ସୂର୍ଯ୍ୟ। ସେଇ ସୂର୍ଯ୍ୟଙ୍କୁ ବନ୍ଦନା କରୁଛି। ଯଦି ଦୀର୍ଘରେ ଦେଖିବା, ଦିନ ମାନେ ଦରିଦ୍ର, ଦରିଦ୍ରର ବନ୍ଧୁ କିଏ? ବିଷ୍ଣୁ। ତେଣୁ ସେଇ ବିଷ୍ଣୁଙ୍କୁ ମୁଁ ବନ୍ଦନା କରୁଛି। ଯେ ତମ ଚକ୍ର ଖଣ୍ଡନକାରୀ, ତମ ମାନେ ରାତି ଅନ୍ଧାରକୁ ଯିଏ ଖଣ୍ଡନ କରୁଛନ୍ତି ସିଏ ହେଲେ କିଏ? ସୂର୍ଯ୍ୟ। ଯେ ତମ ଚକ୍ର, ତମ ମାନେ ରାହୁ ମଧ୍ୟ, ଚକ୍ରରେ ଯିଏ ଖଣ୍ଡନ କରୁଛନ୍ତି ରାହୁଙ୍କୁ କିଏ? ବିଷ୍ଣୁ। ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ, ଇନ ମାନେ ଲକ୍ଷ୍ମୀଙ୍କ ସ୍ୱାମୀଙ୍କୁ ମଧ୍ୟ ଇନ କୁହାଯାଏ, ଏବଂ କମଳାନନ୍ଦ ବିସ୍ତାରୀ, ଲକ୍ଷ୍ମୀଙ୍କ ସ୍ୱାମୀ ଲକ୍ଷ୍ମୀ ବା କମଳାଙ୍କ ଆନନ୍ଦକୁ ବିସ୍ତାର କରନ୍ତି। ଇନ ମାନେ ସୂର୍ଯ୍ୟ, ସୂର୍ଯ୍ୟ କିରଣଙ୍କୁ ମଧ୍ୟ ସ୍ୱଭାବରେ ଯିଏ ଇନ ସୂର୍ଯ୍ୟ, ଯେ କମଳା, ଏଇଠି କମଳା ମାନେ ପଦ୍ମ, ପଦ୍ମର
ଆନନ୍ଦ ସନ୍ଧି କଲେ
କମଳାନନ୍ଦ ହେଇଗଲେ। କମଳଙ୍କ ଆନନ୍ଦ, ପଦ୍ମ ଫୁଲଙ୍କ ଆନନ୍ଦକୁ ଯିଏ ବିସ୍ତାର କରନ୍ତି ସିଏ ହେଲେ ସୂର୍ଯ୍ୟ। ବିଭୁ ଅନନ୍ତ ଅଙ୍କ ବିହାରୀ, ଅନନ୍ତ ବ୍ରହ୍ମାଣ୍ଡରେ ଯିଏ ବିଚରଣ କରୁଛନ୍ତି ସୂର୍ଯ୍ୟ। ଅନନ୍ତ ନାଗର କୋଳରେ ଯିଏ ଶୋଇଛନ୍ତି ସିଏ ହେଲେ ବିଷ୍ଣୁ। ଅନନ୍ତ ଅଙ୍କ ବିହାରୀ, ଅଙ୍କ ମାନେ କୋଳ।
କର ପ୍ରତାପ ଯାର ସଞ୍ଚରି,
ଯିଏ ନିଜ କର ପ୍ରତାପ ବାହୁ ବିକ୍ରମରେ ନିଶାଚରଙ୍କୁ ଉଲ୍ଲାସ ହରଣ କରିଛନ୍ତି ସିଏ ହେଲେ ବିଷ୍ଣୁ। ନିଶାଚର ମାନେ ରାକ୍ଷସ, ଯିଏ ନିଜ କିରଣରେ ନିଶାଚର ମାନେ ପେଚା ଇତ୍ୟାଦି ନିଶାଚର ଯୋଉମାନେ ଜୀବଜନ୍ତୁ ଯୋଉମାନେ ଲୁଚି ଯାଆନ୍ତି ସିଏ ହେଲେ ସୂର୍ଯ୍ୟ। ହରି ପୂଜେ ସୁମନ, ଯେ ସୁମନ ଅର୍ଥ ଦେବତା, ଦେବତା ମାନେ ଯାହାକୁ ପୂଜା କରନ୍ତି ବିଷ୍ଣୁ। ସୁମନ ଅର୍ଥ ଭଲ ଲୋକ, ପଣ୍ଡିତ ମାନେ ଯାହାକୁ ପୂଜା କରନ୍ତି ସିଏ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତି। ବୈନତେୟ ଯାହା ଅଗ୍ରତେ ସ୍ଥିତ ଯେ ବୈକୁଣ୍ଠ ଭକ୍ଷକ ଲୋକ ତୋଷି ଯେ। ବୈନତେୟ ମାନେ ବିନତାଙ୍କ ସୁତ, ମାନେ ଗରୁଡ଼ ବି ଅରୁଣ ମଧ୍ୟ। ଗରୁଡ଼ ହେଲେ ଗରୁଡ଼ ବିଷ୍ଣୁଙ୍କ ଅର୍ଥରେ, ଅରୁଣ ସୂର୍ଯ୍ୟଙ୍କ ଅର୍ଥରେ, ଯାହାଙ୍କ ଉପରେ ସେ ବସନ୍ତି ସାରଥି ହେଲେ ଅରୁଣ, ଏପଟେ ବିଷ୍ଣୁଙ୍କ ବାହନ ହେଲେ ଗରୁଡ଼। ବୈକୁଣ୍ଠ ପକ୍ଷକ ଲୋକ, ହଁ, ବୈକୁଣ୍ଠ ପକ୍ଷକ ମାନେ ଇନ୍ଦ୍ରଙ୍କ ଅର୍ଥରେ ଦେଲେ ଇନ୍ଦ୍ର କାହାକୁ ସାହାଯ୍ୟ କରିଥିଲେ? ବୈକୁଣ୍ଠ ପକ୍ଷ ଲୋକ ତୋଷିତ, ଇନ୍ଦ୍ର ସାହାଯ୍ୟ କରନ୍ତି ପରାଗ ସମୟରେ ସୂର୍ଯ୍ୟଙ୍କୁ। ତେଣୁ ସୂର୍ଯ୍ୟ ହେଇଗଲେ। ସେପଟେ ବୈକୁଣ୍ଠ ପକ୍ଷକ ଲୋକ, ବୈକୁଣ୍ଠ ଯେଉଁମାନେ ବୈକୁଣ୍ଠ ନିବାସ କରନ୍ତି ବିଷ୍ଣୁ ଭକ୍ତ, ସେମାନଙ୍କ ତୋଷ କିଏ ହୁଅନ୍ତି? ବିଷ୍ଣୁ। ବିଷ୍ଣୁ ହେଇଗଲେ। ବିକାଶ ଅଖଣ୍ଡିତ ମଣ୍ଡଳେ, ଯିଏ ମଣ୍ଡଳାକାର ସୂର୍ଯ୍ୟ, ଯିଏ ଅଖଣ୍ଡିତ ସମ୍ପୂର୍ଣ୍ଣ ସୂର୍ଯ୍ୟ, ଯିଏ ଅଖଣ୍ଡିତ ମଣ୍ଡଳରେ ମାନେ ଚାରିଆଡ଼େ ଚତୁର୍ଦିଗରେ, ଆମେ ଈଶାବାସ୍ୟ ବିଧ୍ୱଂସ ସବୁଆଡ଼େ ଭଗବାନଙ୍କ ବାସସ୍ଥାନ ବିଷ୍ଣୁ। ସିଂହ ଭାବରେ କ୍ରୀଡ଼ିତ କାଳେ, ସିଂହ ନୃସିଂହ ଭାବରେ କାଳେ କେଉଁ କାଳରେ ଆସିକି ଏଇଠି ଖେଳ କରିଦେଇକି ଯାଇଛନ୍ତି, କ୍ରୀଡ଼ା କରିକି ଯାଇଛନ୍ତି କିଏ? ବିଷ୍ଣୁ। ସିଂହ ରାଶିରେ ଭା ମାନେ ଜ୍ୟୋତି, ସିଂହ ରାଶିରେ ଯାହା ଭା ସବୁଠୁ ଶ୍ରେଷ୍ଠ ବର ଥାଏ, ସବୁଠୁ ଶ୍ରେଷ୍ଠରେ ଥାନ୍ତି କିଏ? ସୂର୍ଯ୍ୟ। ସିଂହ ରାଶିରେ
ଛାନ୍ଦରେ କହିଛନ୍ତି ବର୍ଣ୍ଣ ଅଭଙ୍ଗ ସଭଙ୍ଗରେ ଶ୍ଲେଷ ଯେ, ଭାଙ୍ଗିକି ଗୋଟେ ଟେକ୍ନିକ ପଳେଇ ଆସିଲା
ଶ୍ଲେଷ ଯେ, ବାସ୍, ହଁ, ଭାଙ୍ଗିକି ବୁଝ, ବାସ୍। ଭବେ ତରଣୀ ହୋଇ ମଞ୍ଜୁଳଗିରି ଉଦିତ ଯେ, ଭବେ ତରଣୀ ସୂର୍ଯ୍ୟଙ୍କ ଆଉ ଗୋଟେ ନାଁ ତରଣୀ, ତରଣୀରେ ଗତାଗତ ତୁମ ଆଗତ ଆଗକୁ ଅଛି। ପୁଣି ଭବଜଳରେ ତରଣୀରୁ ଯିଏ ପାର କରନ୍ତି ନୌକା ହେଇକି, ସିଏ ହେଲେ ବିଷ୍ଣୁ। ମଞ୍ଜୁଳଗିରି ଉଦିତ ଯେ, ଗିରି ସୂର୍ଯ୍ୟ ଉଦୟ ହୁଅନ୍ତି ଗୋଟେ ପାହାଡ଼ କନ୍ଦର ମଧ୍ୟରୁ ଉଦୟ ହୁଅନ୍ତି। ଏବଂ ସୁନ୍ଦରଗିରି, ଏଇଠି ଯେତେବେଳେ ବିଷ୍ଣୁଙ୍କ ଉପରେ ଲେଖା ହଉଛି ଆଉ ଓଡ଼ିଆ ଗୋଟେ ଲେଖୁଛି, ସେ କେମିତି ଜଗନ୍ନାଥଙ୍କୁ ଛାଡ଼ିଦବ? ନୀଳକନ୍ଦରରେ ଯିଏ ଉଦିତ ହେଇକି ପ୍ରକାଶିତ ହୋଇ ଜ୍ୟୋତିମୟ ପୁରୁଷ ହେଇକି ଅଛନ୍ତି, ନୀଳାଚଳ ନିବାସୀ ଜଗନ୍ନାଥଙ୍କ ନାଁ ବିଷ୍ଣୁଙ୍କ ଅର୍ଥରେ।
ଶେଷରେ ଏଇ ଛାନ୍ଦରେ ଭଣିତା କରିଛନ୍ତି, ବିରଚି ବୀରବର ଉପେନ୍ଦ୍ର ଭଞ୍ଜର ଭଞ୍ଜ ସ୍ୱଚ୍ଛନ୍ଦେ ବିଚିତ୍ର ଛାନ୍ଦ ଚିତ୍ତ ନିଶ୍ଚିନ୍ତ ନୀଳାଦ୍ରି ଚନ୍ଦ୍ର ଧ୍ୟାନ ସଫଳେ ଯେ।
ଇଏ ହେଲେ ଭଞ୍ଜ। ପ୍ରତି ମୁଁ ତ କହିଦେଲି, ମୋ ପାଇଁ କେବେ ପଞ୍ଚମ ମାନେ 5-6 ବର୍ଷର ହେଇଥିଲା ବେଳେ ଶୁଣିଥିବା ବିଭୂଷଣ ପୁଷ୍ପେ ହଉ, କିମ୍ବା ବିତଳକୁ ଆଲିଙ୍ଗନ, ତାପରେ ଦଶମ ଶ୍ରେଣୀରେ ପଢ଼ିବା ହଉ, କିମ୍ବା ତାପରେ କେବେ ନିର୍ମଳ ଚନ୍ଦ୍ରମଣ୍ଡଳ ହୁଅନ୍ତୁ, କିମ୍ବା କେବେ ନୀଳାଦ୍ରି ଚଉତିଶା ହୁଅନ୍ତୁ, କେବେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅବନା ରସତରଙ୍ଗ, ତମ ପାଇଁ ଭଞ୍ଜ କ'ଣ?
ମୋ ପାଇଁ, ଓଡ଼ିଆ ଜାତି ପାଇଁ ଭଞ୍ଜ ହେଲେ ଗୋଟେ ପ୍ରାଚୀନ ଯୁଗର ସେଲିବ୍ରିଟି, ତ ଗୋଟେ ପରିଚୟ, ଲେଜେଣ୍ଡ,
ଲେଜେଣ୍ଡ, କିମ୍ବଦନ୍ତୀ।
ଆଉ ସମଗ୍ର ଓଡ଼ିଶାରେ, ଏପରିକି ଆପଣ କାବ୍ୟ ସଙ୍ଗୀତ ସହିତ ସଂଶ୍ଳିଷ୍ଟ ନୁହନ୍ତି ତଥାପି ଆପଣ ଭଞ୍ଜଙ୍କ ନାଁ ଶୁଣିଥିବେ। ଦ୍ୱିତୀୟତଃ ଜଣେ ସିଦ୍ଧ ମହାପୁରୁଷ, ପଞ୍ଚସଖାଙ୍କର ସମ୍ପ୍ରଦାୟରେ ତାଙ୍କୁ ସେମାନଙ୍କ ପୁନରବତାର ଭାବରେ ମାନ୍ୟତା ଅଛି। ରାମତାରକ ମନ୍ତ୍ର ସିଦ୍ଧ, ତନ୍ତ୍ର ସାଧକ, ବାଗ୍ଦେବୀଙ୍କ ବରପୁତ୍ର, ପୁରୁଷ ସରସ୍ୱତୀ ଯାହା କୁହନ୍ତୁ, ଇଏ ଗୋଟେ ପରିଚୟ। ଆଉ ଏ ଯୋଉ ଅନର୍ଗଳ କବିତ୍ୱ ଶକ୍ତି, ଓଡ଼ିଆ ଭାଷାକୁ ଯିଏ ନେଇ ସଂସ୍କୃତ ଭାଷାର ସମାସ୍କନ୍ଦ କରି ବସେଇବାର ଦମ୍ଭପଣିଆ ରଖନ୍ତି, ସେ ହେଲେ ଭଞ୍ଜ। ଏହା ଛଡ଼ା ସମସ୍ତ ଏପରି କୌଣସି ବିଷୟ ନାହିଁ ଯାହାକି ତାଙ୍କର ବହିର୍ଭୂତ। ତାଙ୍କୁ ବୁଝିବା ପାଇଁ ଏବଂ ତାଙ୍କ ପ୍ରତ୍ୟକ୍ଷ ରଚନାରେ ମଧ୍ୟ ସମଗ୍ର ପ୍ରକାର କାବ୍ୟ, ସଙ୍ଗୀତ, ରସଶାସ୍ତ୍ର, ଆଉ ଆମର ଜ୍ୟୋତିଷ, ଆଗମ, ବେଦ, ବେଦାନ୍ତ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଗଣିତ, କୌଣସି ଶାସ୍ତ୍ର ନାହିଁ ଯାହାକି ଆପଣ ତାଙ୍କ ରଚନା ପଢ଼ିଲେ ବା ଶୁଣିଲେ ସମସ୍ତ ଶାସ୍ତ୍ର ସହିତ ଅବଗତ ହେବେ, ବିଷୟରେ ଅବଗତ ହେବେ ଏବଂ ଆପଣ ଜାଣିଥିବା ବି ଦରକାର ବୁଝିବା ପାଇଁ, ନହେଲେ କିଛି ବୁଝିପାରିବେନି। ଏବେ ଆପଣ ଯେମିତି ରାହୁ ଅର୍ଥ କଲେ, ସେଟାକୁ ସିଂହ ରାଶି ଅର୍ଥ କଲେ, ଇଏ ହେଲେ ଭଞ୍ଜ। 50 ପରସ୍ତ ଯାହାଙ୍କର ଅଛି, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଉତ୍କଳୀୟ ପରମ୍ପରାର ହଜାର ହଜାର ବର୍ଷର ଯୋଉ ବିଭିନ୍ନ କ୍ଷେତ୍ରର ବିଚ୍ଛୁରିତ ସାଧନାକୁ ଯିଏ ଠୁଳ କରି ଗୋଟେ ଜାଗାରେ ରଖୁଛନ୍ତି, ସିଏ ଗୋଟେ ପ୍ରକାର
କେନ୍ଦ୍ରିତ କରିଛନ୍ତି, ସିଏ ହେଲେ ଭଞ୍ଜ।
କିନ୍ତୁ ଏଇ ଭଞ୍ଜଙ୍କର ସେ ନମ୍ରତା ମଧ୍ୟ ଅଛି।
ଅଛି ନିହାତି।
ଯୋଉଟା କି ସେଇ ପ୍ରଥମ ଛାନ୍ଦରେ ଆରମ୍ଭରେ ଲେଖିଦେଇଛନ୍ତି, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ପୁରାଣ କରେ। ବାଲ୍ମୀକି ବ୍ୟାସ କେତେ କଣ ଲେଖିଛନ୍ତି, ମହାନାଟକ ବାତ ସୂତରେ ହନୁମାନ ମହାନାଟକ ଲେଖିଛନ୍ତି, ହେଲେ ରଚିତ। ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜନରେ ସେ, ଭୋଜରାଜ ଚମ୍ପୁ। କୃପା ସିଦ୍ଧା ଗୀତ ପ୍ରକାଶେ, କୃପା ସିଦ୍ଧା ବଳରାମ ଦାସ ଗୋସେଇଁ, ପଞ୍ଚସଖାଙ୍କର କେତେ ଜଣଙ୍କ ମାନ୍ୟତାରେ ଦୀକ୍ଷାପ୍ରାପ୍ତ ତାଙ୍କ ପରମ୍ପରାରେ। ଯେହେତୁ ବଳରାମ ଦାସ ରାମ ପରମ୍ପରା ଦାଣ୍ଡି ରାମାୟଣକୁ ଅନୁସରଣ କରିଛନ୍ତି। କୃପା ସିଦ୍ଧା ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ, ମୁଁ ଆଉ କଣଟା ଲେଖିଦେବି। ବିବେକ ହିଁ ଉଦୟ ଏମନ୍ତ ଧ୍ୟାୟୀ ଯେ, ଏଇଟା ଭାବିକି ବିବେକ ମୋର ହଉଛି ଯେ ବ୍ୟୋମେ ତାରକା ଯେନେ ଝଲସୁ ଥାଇ ଯେ, ଆକାଶରେ ତାରା ମାନେ ଝଲସୁଛନ୍ତି। ତଥାପି ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ ଜୁଳୁଜୁଳା ପୋକ। ଏଇ ସର୍ବଶାସ୍ତ୍ରଦର୍ଶୀ ଭଞ୍ଜ ନିଜକୁ ଜୁଳୁଜୁଳା ପୋକ କହିବାର ନମନୀୟତା ରଖନ୍ତି। ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚଇ ଯେ।
ଭଞ୍ଜଙ୍କ ପାଇଁ ଭଞ୍ଜ ନିଜେ, ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ନିଜେ କଣ ଥିଲେ?
କାଶ୍ୟପୀ କାନ ତାହାଙ୍କ ସୁତ, କୃତଜ୍ଞ ନୀଳକଣ୍ଠ ଭଞ୍ଜ ସୁତ, କୁମର ଜ୍ୟେଷ୍ଠ ତାହାଙ୍କ ଶ୍ରେଷ୍ଠ, କବି ପଡ଼ରେ ଅତି ପରିନିଷ୍ଠ। ନିଜ କଥା କହୁଛନ୍ତି। କଣ କଣ ଲେଖିଛନ୍ତି ନା, କାବ୍ୟ ନାଟକ ଅଳଙ୍କାର ଯାକ, କୋବିଦେ କେବଳ ବୋଲନ୍ତି ଏକ, କୋଷାଭିଧାନ ସାକ୍ଷାତ ଜନ, କବିତ୍ୱ ଛନ୍ଦ ବନ୍ଧେ କେ ସମାନ। କୋଷ ଅଭିଧାନ ମଧ୍ୟ ଭଞ୍ଜ ଲେଖିଛନ୍ତି। ଗୋଟେ ଗୀତାଭିଧାନ, ଓଡ଼ିଆ ଭାଷାର ସର୍ବପ୍ରଥମ ଡିକ୍ସନାରୀ ଭଞ୍ଜ ଲେଖିଛନ୍ତି ଏବଂ ହୁଏତ ଭାରତୀୟ ପ୍ରାକୃତ ଭାଷାମାନଙ୍କର ଭିତରେ ପ୍ରାଚୀନତମ ଡିକ୍ସନାରୀ ଭିତରୁ ଗୋଟେ। କାଳିଦାସ ବାଣୀ ପରେ ସ୍ଫୂର୍ତ୍ତି, କଳା ପିଙ୍ଗଳ ଶାସ୍ତ୍ରେ ଅନର୍ଗଳ, କେତେ ପ୍ରବନ୍ଧେ ପୁରାଇ ଭୂତଳ। ଭୂତଳକୁ ପ୍ରବନ୍ଧ ଲେଖିକି ପୂର୍ଣ୍ଣ କରିଦେଲେ। ଏବଂ ସଂସ୍କୃତକୁ ସମକକ୍ଷ କରିବା ଅର୍ଥରେ ଆମେ ଯୋଉ କହୁଛେ ଯୋଉ ବହୁ ଅର୍ଥ, ସବଙ୍ଗ ଅଭଙ୍ଗ ଶ୍ଲେଷ, ଦତ୍ତଚ୍ୟୁତାକ୍ଷର, ବହିର୍ଲିପି, ଅନ୍ତର୍ଲିପି, ଚିତ୍ରକାବ୍ୟ, ଏକାକ୍ଷର, ଦୁଇ ଅକ୍ଷର, ସକାରତ୍ରୟ, ଯେତେ ପ୍ରକାର କବିତା ଟେକ୍ନିକ୍ ଅଛି, କାବ୍ୟ ଟେକ୍ନିକ୍ ସବୁ ରଖିଛନ୍ତି। ନବରସ ପରିଚିତି ଲେଖିଛନ୍ତି। ପିଲାଙ୍କ କଥା ଭାବିକି ପିଲାଙ୍କ ପାଇଁ ଡିକ୍ସନାରୀ ଏବଂ ରସଶାସ୍ତ୍ରର ପରିଚୟ ଲେଖିଛନ୍ତି। ଗୋଟେ ପଦରେ ନବରସ ଏ ଟାଇପ୍ର ମଧ୍ୟ ଲେଖିଛନ୍ତି। ଆଉ ଓଡ଼ିଶାରେ କି କି ପ୍ରକାରର ସଙ୍ଗୀତ ରଚନା ଶୈଳୀ ଥିଲା, ଛାନ୍ଦ, ଚୌପଦୀ, ଢଗ, ବୋଲି, ବାଣୀ, ରସପଞ୍ଚକରେ ବର୍ଣ୍ଣନା କରିକି ଲେଖିଛନ୍ତି। ଏଇ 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 ବିଧିରେ ଲେଖିବା ଅଛି। ଅଷ୍ଟନାୟିକା ଲକ୍ଷଣ, ଅଷ୍ଟନାୟକ ଲକ୍ଷଣ ବର୍ଣ୍ଣନା କରିକି ଲେଖିଛନ୍ତି। କାବ୍ୟରେ ସଙ୍ଗୀତ ବାଲାଙ୍କ ପାଇଁ ବଡ଼ ଗୀତ ଦରକାର, ଛୋଟ ଗୀତ ଦରକାର। ସଙ୍ଗୀତ ବାଲାଙ୍କ ରମଣୀ ବର ରମଣୀ ବର ଗୋରୀ ଆସୁଛି କରି ଭଙ୍ଗୀ ରେ ଏ ରମ। ଏଇଟା ଗୀତ ବାଲା ଜାଣିବା ବହୁତ କଷ୍ଟ, ଶେଷ ଅଂଶାରୁ ଉଠିବା ଗୀତ। ଏଭଳିଆ ଗୀତ ବି ଲେଖିଛନ୍ତି। ମଲ୍ଲିମାଳ ଶ୍ୟାମକୁ ଦେବୀ, ଏଭଳିଆ ସରଳ ଗୀତ ବି ଲେଖିଛନ୍ତି। ତେଣୁ ଗୀତ ବାଲାକୁ ପୁରା ଦେଇଦେଲେ ରେଞ୍ଜ, ପ୍ରତି ପ୍ରକାରର ଗୋଟେ ଗୋଟେ ରଚନା ଟେମ୍ପଲେଟ୍, ଭବିଷ୍ୟତ ଯେଉଁମାନେ ଆସିବେ ପୂର୍ଣ୍ଣ କରି ଯାଅ, ମୁଁ ଗୋଟେ ଗୋଟେ ବାଟ, ପଥ ପ୍ରଦର୍ଶକ ବାଟ ଦେଖେଇଦେଲେ। ଠିକ୍ ଏଇ କାମ ନୃତ୍ୟଶିଳ୍ପୀଙ୍କ ପାଇଁ ବି କରିଛନ୍ତି। କେତେଟା ଅତି ସରଳ ଗୀତ, ଶୁଣୁ ଶୁଣୁ ବୁଝିବେ। ଆଉ କାହା କର ଧରିବି, ଛାଡ଼ି ଗଲେ ଗୁଣମଣି ଝୁରି ଝୁରି ମରିବି, ଆଉ କାହା, ପୁରା ବୁଝା ପଡୁଛି, କିଛି ବୁଝିବା ଦରକାର ନାହିଁ। ଏଇଭଳିଆ ବି ଲେଖିଛନ୍ତି।
ଏମିତି ଗୀତ ବି ଲେଖିଛନ୍ତି, 5 ଥର ଶୁଣିଲେ ବି ବୁଝା ପଡ଼ିବନି କ'ଣ ଲେଖିଛନ୍ତି। ତେଣୁ ଯୋଉ ଗୀତ କି ନୃତ୍ୟଶିଳ୍ପୀଙ୍କର ପାଇଁ ଉପଯୁକ୍ତ, ଯଦ୍ୱାରା କି ସେମାନେ ତାକୁ କ୍ରମ କ୍ରମରେ ବୁଝେଇ ପାରିବେ। ଏଇ ଭଞ୍ଜ ଜ୍ୟୋତିଷ ଶାସ୍ତ୍ର ଲେଖିଛନ୍ତି ମଧ୍ୟ, ଯାହାକି ଅପ୍ରକାଶିତ। ଏଇ ଭଞ୍ଜ ସଙ୍ଗୀତ ଶାସ୍ତ୍ର ମଧ୍ୟ ଲେଖିଛନ୍ତି, ଯୋଉଥିରୁ କି ଟିକେ ମୁଁ କୋଟ୍ କରିବାକୁ ଚାହିଁବି। ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏଭଳିଆ ବହୁତ ଭଞ୍ଜ ବହୁତ ଜାଗାରେ ଏନସାଇକ୍ଲୋପେଡିକ ଲିଷ୍ଟ କରନ୍ତି। ଗୋଟେ ଜାଗାରେ ତାଳମାନଙ୍କର ଲିଷ୍ଟ କରିଛନ୍ତି, ଯୋଉଠିକି ତାଳମାନଙ୍କର ନାଁ ଆସୁଛି ଏବଂ ତାର ସାହିତ୍ୟ ପକ୍ଷରେ ଅର୍ଥ ବି ରହୁଛି। ବର୍ତ୍ତମାନ ଆପଣ ସଙ୍ଗୀତ ଯେ ଯାଏଁ ନ ଜାଣିଛନ୍ତି, ଆପଣଙ୍କୁ ସେ ପରସ୍ତଟା ଦିଶିବନି, ଆପଣ ଶାବ୍ଦିକ ଅର୍ଥ କରିଯିବେ। ସେ କୈଳାସ ତାଳରେ ପ୍ରକାଶ ଆଦି ଯତି ମନ ମୋହିଯେ, ଆଦି ଗୋଟେ ତାଳ, ଯତି ଗୋଟେ ତାଳ। ଶୋଭିନୀ ସାରି ସିଦ୍ଧ ମଠା ଲିଙ୍ଗନ ଜ୍ଞାନ ଝମ୍ପା ରୂପକ ଯେ, ନିଶାରୀ ମଠା ଝମ୍ପା ରୂପକ ଚାରିଟା ତାଳ। ତ୍ରିପୁଟା ଏକତାଳି ଯୁକ୍ତ ତହିଁ ଯେ, ତ୍ରିପୁଟା ଗୋଟେ ତାଳ, ଏକତାଳି ଗୋଟେ ତାଳ। ସରିମାନ ଅଡ ଶିବ ବଚନରେ ଗୌରୀ ପ୍ରକଟ ତହିଁ ଯେ, ସରିମାନ ଗୋଟେ ତାଳ, ଅଡ ଗୋଟେ ତାଳ। ତେଣୁ ଏଭଳିଆ ନାନା ଶାସ୍ତ୍ରରେ କୁଶଳ। ଆପଣ ରାଗ ନାଁ ଗୁଡ଼ାକ ସମସ୍ତେ ଟିକେ ଟିକେ ଶୁଣିଥିବେ। ରାଗ ଜନିତ ଦିନାନ୍ତ କରି, ଅନୁରାଗ ଜନିତ, ରାଗ ଜନିତ। ବସନ୍ତ ବିଖ୍ୟାତ ସୋମ ପ୍ରମୋଦିତ ଉତ୍ଫୁଲ୍ଲ ଦେଇ ସୁମନେ ଯେ, କେଦାର ପୂରିତ ରସରେ ଘନେ ଯେ, ଭୈରବ ଦିଶ ପ୍ରକାରେ କଳହଂସ ମାନସ ଭେଦି। ଭୈରବ, କେଦାର, ବସନ୍ତ, କଳହଂସ ଏସବୁ ସୋମ ଗୋଟେ ଗୋଟେ ରାଗ। ଇଏ ବି ଭଞ୍ଜ। ଯମକ ରାଜ ଚଉତିଶରେ ଗୋଟେ ଗୋଟେ ଶବ୍ଦକୁ 15 ପ୍ରକାର, ଖଞ୍ଜନ ନୟନୀ କଟକ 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 କଟକ, ଏଭଳିଆ ବି ଲେଖିଛନ୍ତି। ଇଏ ହେଲେ ଭଞ୍ଜ, ଯାହାଙ୍କୁ ଗୋଟେ ଜାଗାରେ ବର୍ଣ୍ଣନା କରିବା ଭାରି ଦୁଷ୍କର।
ଏଇଟା ତ ଆମ ବର୍ଣ୍ଣନାରେ ଭଞ୍ଜ ନିଜ ବିଷୟରେ ବି ବର୍ଣ୍ଣନା କରିଛନ୍ତି। ସେଇଥିରୁ ପଦେ ହଉ।
ସେ ଲେଖିଛନ୍ତି କ'ଣ, ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ, ବିଧିରେ ଯେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ, ବୀରବର ପଦ ଉପ ଇନ୍ଦ୍ର ମୋର ନାମ। ତାଙ୍କର ଉପାଧି ଯାହା ଆମେ କବି ସମ୍ରାଟ କହୁଛୁ, ତାଙ୍କର ଉପାଧି ବୀରବର ବୋଲି ସେ ଅନେକ ଜାଗାରେ ସ୍ୱୟଂ ଯାହା ଲେଖିଛନ୍ତି। ବାରେ ବାରେ ସେ ବାରେ ମନାଇ ସୀତା ରାମ ଯେ, ସବୁଠାରେ କୁହନ୍ତି ତାରକ ମନ୍ତ୍ର ରାମଙ୍କ ପ୍ରସାଦ ବଶତଃ ମୋର ଯାହା ବୋଲେ ଉପଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ପୁଣି କହିଲେ ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲା ରାମାୟଣ ଏମ ବଡ଼ ସିଦ୍ଧି। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି ରାମଚନ୍ଦ୍ରଙ୍କ ପ୍ରସାଦରୁ। ବାନ ପଦରେ ଆଦର କଲି ଛାନ୍ଦ ପ୍ରାନ୍ତ, ବୁଧେ ସରସ କର୍କଶେ ରସାଳ ଏ ସତ। ଏଇଟା ଭଞ୍ଜଙ୍କ ବାକ୍ୟରେ ଭଞ୍ଜଙ୍କର ଶ୍ରେଷ୍ଠତମ ବର୍ଣ୍ଣନା। ବୁଧେ ସରସ କର୍କଶେ ରସାଳ ଏ ସତ। ଆଉ ଗୋଟେ ଜାଗାରେ ଲେଖିଛନ୍ତି, ନଡ଼ିଆକୁ ଶ୍ରୀଫଳକୁ ଯେଭଳି ମର୍କଟ ଖାଇପାରେ ନାହିଁ, ବାହାରଟା ଆଣ୍ଟ ଥାଏ, ତାକୁ ଭେଦ କଲେ ସିନା ରସ ପାଇବ, ନହେଲେ ନିରସ। ଯଦି ନଡ଼ିଆଟାକୁ ଫଟେଇ ନ ପାରିଲା ତୁମକୁ କହିବ ଇଏ ଶୁଖିଲା ଫଳ। ମୋ କବିତାଟା ସେଇଭଳିଆ।
ଯଦି ଭଞ୍ଜଙ୍କର ସହଜିଆ ଚୌପଦୀରେ କହିବ, କଣ କହିବ?
ମଲ୍ଲିମାଳ ସବୁଠାରୁ ପ୍ରଖ୍ୟାତ।
ମଲ୍ଲିମାଳାକୁ ଛାଡ଼ିକି ଆରଥର ମଲ୍ଲିମାଳ ଗାଇଥିଲ, ତେଣୁ କହୁଛି ଆଉ କଣ?
ଦୂତୀ କହିବୁ ଗୋ ଚିତ ଚୋରାଙ୍କୁ ଏତେ ଗତ ସ୍ନେହ ହରି ଗଲେ ଦୂର କରି, ଚିତ ହୁଏ ଦକ ଧକ। ଏଇ ଭଞ୍ଜ ଦକ ଦକ ବି ଲେଖିପାରନ୍ତି, ଯୋଉ ଭଞ୍ଜ କି ସେ ଆର ଗୀତଟି ଲେଖିଥିଲେ। ଇଏ ଶେଷରେ ଲେଖିଲେ, ପଚାରିବୁ ଦୂତୀ ମୁଁ ପରା ତାଙ୍କର, ପଚାରିବୁ ଦୂତୀ ମୁଁ ପରା ତାଙ୍କର, ଏବେ କାହାର ହୋଇବି, ରସିକ ହୋଇଲେ ଏ ଭାବ ଜାଣିବେ, ରସିକ ହୋଇଲେ ଏ ଭାବ ଜାଣିବେ, ଉପଇନ୍ଦ୍ର ଭଞ୍ଜ ଭାବି, ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେକ। ରସିକ ହୋଇଲେ ଏ ଭାବ ଜାଣିବେ ଉପେନ୍ଦ୍ର ଭଞ୍ଜ ଭାବି, ଯାହା ଓଡ଼ିଶାର ପରବର୍ତ୍ତୀ କବିମାନଙ୍କ ପାଇଁ ଆଦର୍ଶ ବାକ୍ୟ ହୋଇ ରହିଆସିଛି। ଏଇଭଳି ଅନେକ ଆପ୍ତ ବାକ୍ୟର ରଚୟିତା ଭଞ୍ଜ। ଗୋଟେ ବ୍ରହ୍ମଜ୍ଞାନ ଲେଖିଛନ୍ତି। ରଥଯାତ୍ରାରେ ଆପଣ ଶୁଣିଥିବେ, ଅନେକ ଲୋକ କୁହନ୍ତି। ମୋର ଗୁରୁଙ୍କ ଗୁରୁ ପରମ ଗୁରୁ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଗ୍ରାମଫୋନରେ ଏଇଟା ଗାଇକି ତତ୍କାଳୀନ ବହୁତ ତାଙ୍କ କଣ୍ଠରେ ଏଇଟା ବହୁତ ପ୍ରଚାର ଲାଭ କରିଥିଲା। ମିତ ମିତଣୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ।
ଦେଖିବା ଲୋକକୁ ଲାଜ,
ପୁରୁଷର ଇନ୍ଦ୍ରି ଠୁଳେ ନାହିଁ କିଛି, ସ୍ତ୍ରୀ ନୁହେଁ ସେ ପଦ୍ମିନୀ, ଅତି ହରସରେ ରତି କରୁଥାଇ ନାହିଁ ଦିବସ ରଜନୀ। ବ୍ରହ୍ମଜ୍ଞାନ ସନ୍ଧ୍ୟାଭାଷା। ସେ ଯିବିନି, କିନ୍ତୁ ଜଗନ୍ନାଥଙ୍କ ବର୍ଣ୍ଣନା ଅଛି ଏକ ପ୍ରକାର, ଜଗନ୍ନାଥ ବ୍ରହ୍ମ ଯାହା କୁହନ୍ତୁ। କିଛି ଦିନ ଅନ୍ତେ ପୁତ୍ର ଜନମିଲା କୁଆଁ କୁଆଁ ରାବ ଦେଇ, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି ମୁଖ ଗୋଟି ତାର ନାହିଁ, ପାଦ ନାହିଁ ପୁତ୍ର ଗମନ କରଇ, କର୍ଣ୍ଣ ନାହିଁ ବାକ୍ୟ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦୁ ମଣେ। କହେ ଉପଇନ୍ଦ୍ର ଭଞ୍ଜ ବୀରବର, ଏ ରସରୁ ରସ ନାହିଁ, କବିଙ୍କି 6 ମାସେ ଜ୍ଞାନୀଙ୍କି ବରସେ, କବିଙ୍କି 6 ମାସେ ଜ୍ଞାନୀ କି ବରସେ, ମୂର୍ଖେ ତା ବୁଝିବେ କାହିଁ, ମିତ ମୂର୍ଖେ ତା ବୁଝିବେ କାହିଁ। ମିତଣୀରେ ଯାହା ମୁଁ ଦେଖିଲି ଆଜ, ମିତଣୀରେ। ସେଥିପାଇଁ ସବୁ ଏତେ ଲେଖିଲା ଯୋଉ ଭଞ୍ଜ କି ଅନେକ ଶୃଙ୍ଗାରିକ ରଚନା ଲେଖିଛନ୍ତି, ସେଇ ଭଞ୍ଜ ଶେଷ କହୁଛନ୍ତି ଏ ଗୀତଟାରେ ଗୋଟିଏ ବ୍ରହ୍ମଜ୍ଞାନ ରଚନା, ଏ ଗୋଟିଏରେ କହୁଛନ୍ତି ଏ ରସରୁ ରସ ନାହିଁ।
କବିଙ୍କି 6 ମାସେ କଣ କବିଙ୍କି 6 ମାସେ ଜ୍ଞାନୀଙ୍କୁ ବରସେ, ମୂର୍ଖ ବୁଝିବେ କାହିଁ।
ଇଏ ମଧ୍ୟ ଭଞ୍ଜ। କାହିଁ। ଭଞ୍ଜଙ୍କର ଜୟଦେବଙ୍କ ପରେ ଭଞ୍ଜଙ୍କୁ ଅନୁକରଣ କରିବା ଲୋକ ସର୍ବାଧିକ। କିଛି ନହେଲେ ଜୟଦେବଙ୍କର ଯେତିକି ଅନୁକରଣ ହେଇଛି, ଭଞ୍ଜଙ୍କର ତତୋଧିକ ଅନୁକରଣ ହେଇଛି ବୋଲି ବି ହୁଏତ କୁହାଯାଇପାରିବ, ଯେହେତୁ ଓଡ଼ିଆରେ ଏତେ ରାଜା କି ରାଜା ରଙ୍କ ସମସ୍ତେ ଖାଲି ଭଞ୍ଜଙ୍କ ଶୈଳୀରେ ଜଟିଳ ଦୁର୍ବୋଧ୍ୟ ରଚନା କରିବାକୁ ସମସ୍ତେ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରୁ 90% ନିଷ୍ଫଳ। କାରଣ ଭଞ୍ଜଙ୍କର କେବଳ ବାହ୍ୟାଡମ୍ବର ନଥିଲା, ଗୋଟେ ଅନ୍ତର୍ନିହିତ ତାତ୍ତ୍ୱିକ ସ୍ତର ବି ଥିଲା। ସେ ତାତ୍ତ୍ୱିକ ସ୍ତରକୁ ପହଞ୍ଚିବା ବହୁତ କଷ୍ଟ, ଯୋଉଟା କି
ଭଞ୍ଜଙ୍କ ଆରାଧ୍ୟ ରଘୁନାଥଙ୍କ ମନ୍ଦିରକୁ ତୁମେ ଯାଇଛ?
ଏଟେଙ୍ଗା ରଘୁନାଥ ଜୀ।
ହଁ, କେମିତି କଣ ଅନୁଭୂତି?
ସେ ଉତ୍କଳୀୟ ଯୋଉ ନିଶ ଥାଏ କି ଛଟା ନିଶ ରଘୁନାଥ ବିଗ୍ରହ, ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ଶ୍ରୀକର ଭଞ୍ଜ, ଭଞ୍ଜଙ୍କ ବଂଶର ହିଁ ଜଣେ ରଚନା କରିଛନ୍ତି ପାଖାପାଖି ସେଇ ସମୟର। ବୁଗୁଡ଼ା ମନ୍ଦିର କାନ୍ଥ ଚିତ୍ର ଗୁଡ଼ିକ ଆପଣଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ବୈଦେଶ ବିଳାସଟା ଶୁଣିକି ଶିଳ୍ପୀ ଆଙ୍କିଛି, ଯୋଉଟା କି ସତ କଥା। ସେ ଅଞ୍ଚଳ ଭଞ୍ଜଙ୍କ ଏରିଆ, ସେ ସେଇଠି ବୈଦେଶ ବିଳାସ ତୁଣ୍ଡେ ତୁଣ୍ଡେ ସେ ଶିଳ୍ପୀ ଆଙ୍କିଛି। ବୈଦେଶ ବିଳାସର ପଦକୁ ପଦ ସମ୍ପୂର୍ଣ୍ଣ ରୂପରେ ମିଶି ଯାଉଛି। ସେ ଯୋଉ ବର୍ଣ୍ଣନା ଲେଖିଛନ୍ତି, ରାମଙ୍କ ବାଁ ପଟେ ଇଏ ବସିଛି, ଡାହାଣ ପଟେ ଇଏ ବସିଛି, ପାଦ ଧରି ଇଏ ବସିଛି, ଆଉ ଯିଏ କିଏ ବସିଛି, ପୁରା ମିଶି ଯାଉଛି। ସିଏ ହେଲେ ଭଞ୍ଜ, ଯିଏକି ଚିତ୍ର ପରମ୍ପରାକୁ ଅନୁପ୍ରାଣିତ କରିଛନ୍ତି। ପଟ୍ଟଚିତ୍ର, ତାଳପତ୍ର ଚିତ୍ର, ଭିତ୍ତିଚିତ୍ର ପରମ୍ପରା କୋଉଥିରେ ଭଞ୍ଜଙ୍କ ପ୍ରତିଫଳନ ହେଇନି ବୋଲି ନାହିଁ।
ଭଞ୍ଜଙ୍କ ବଂଶାବଳୀ କଥା ତୁମେ ଆରମ୍ଭ କଲ ଯେହେତୁ, ତାଙ୍କ ଜେଜେ ବାବାଙ୍କ ସହିତ ଧନଞ୍ଜୟ ଭଞ୍ଜଙ୍କ ସହିତ ତାଙ୍କର ଗୋଟେ ଭଲ କାହାଣୀଟେ ଅଛି, ସେଇଟା କୁହ।
ଧନଞ୍ଜୟ ଭଞ୍ଜ ନିଜେ ଜଣେ ପ୍ରଖ୍ୟାତ କବି, ଏବଂ ସିଏ ମଧ୍ୟ ଜଣେ ସିଦ୍ଧ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଖ୍ୟାତ କବି,
ତାଙ୍କ ରଚନା ଗୁଡ଼ାକ ପ୍ରକାଶିତ ହେଇଛି। ଅତି ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟର ଆଦ୍ୟ ଯୁଗର ଜଣେ ପ୍ରଧାନ ରଚୟିତାଙ୍କ ଭିତରୁ ଅନ୍ୟତମ। ସିଏ ନ୍ୟାଚୁରାଲି ତାଙ୍କ ବଂଶର ଇଷ୍ଟ ତ ରଘୁନାଥ, ରଘୁନାଥ ବିଳାସ ଗୋଟେ ଲେଖିଥିଲେ ରାମ କାବ୍ୟ। ସେଇଟା କଥିତ ଅଛି ଯେ ନାତି ଭଞ୍ଜକୁ କୋଳରେ ବସେଇ ରଘୁନାଥ ବିଳାସ ଶୁଣାଇଲେ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ସିଏ ଆଉ ଗୋଟେ ଢଗ କହିଥିବା ପ୍ରବାଦ ଅଛି ଯେ, ଯଦି ମୋ ସ୍ମରଣ ଠିକ ଅଛି, ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, ଧରାକୋଟ ରାଜନୀତି, ଗାନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି, ମନେ ରଖିଥିବୁ ନାତି। ଏଇଟା ଗୋଟେ ଢଗ ଅଛି, ଧନଞ୍ଜୟ ଭଞ୍ଜ କହିଥିବେ। ସେ ଯାହା ହଉ, ସେ ରଘୁନାଥ ବିଳାସର ଛାନ୍ଦଟି ଶୁଣେଇବେ। ସେଇ ଛାନ୍ଦଟି ଶୁଣେଇଲେ କୋଉ ଚରିତ୍ର? ପୁଣି ଆମର ନୌକାପାର ଚରିତ୍ର।
ନୌକା ପାରଟା ଶୁଣେଇଲେ ଭଞ୍ଜ କହିବେ ହେଲା ଯେ ଆଉ ଭଲ ହେଇପାରିବ। ଇଏ ହେଲେ ଶିଶୁ ଭଞ୍ଜ। ଜେଜେଙ୍କୁ କହୁଛନ୍ତି, ଜେଜେ ଏହାକୁ ଖରାପ ଅର୍ଥରେ ନ ନେଇ ଭଲରେ ନେଲେ ଯେ ଆଚ୍ଛା ତୁ ଗୋଟେ ଲେଖେ ତାହେଲେ, ତୁ କରିକି ତୁ ଲେଖେ। ତେଣୁ ସିଏ ତାଙ୍କର ଜୀବନର ବୈଦେଶ ବିଳାସଟା ହେଲା ଯୋଉ ମ୍ୟାଗ୍ନମ୍ ଅପସ୍ ଆମେ କହୁ, ଶ୍ରେଷ୍ଠତମ ରଚନା। ତେଣୁକରି ବୈଦେଶ ବିଳାସ ଶ୍ରେଷ୍ଠତମ। ସେଥିରେ ଯୋଉ ନବମ ଛାନ୍ଦ,
ସେଇ ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ହଁ, ସେ ସେଇଠି କରିକି ସିଦ୍ଧ କରିଛନ୍ତି।
ହେଇଯାଉ ଟିକେ, ଟିକେ ହେଇଯାଉ।
କଥିତ ଯେ ଧନଞ୍ଜୟ ଭଞ୍ଜ ମଧ୍ୟ ସେଇଟା ଶୁଣିକି ସମ୍ମତି ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ମାନେ ବଂଶର ଟେକ ରଖିଲୁ ବୋଲି।
ହଉ, ବ୍ରହ୍ମାରେ ଧୌତ ଯେ ପାଦ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ଚମତ୍କାର।
ଅର୍ଥ ବୁଝାଇ ଦିଅନ୍ତୁ। ଏଗୁଡ଼ାକ ଆପଣ ପାଠ୍ୟପୁସ୍ତକରେ ପଢିଥିବେ।
ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ ପଢିଥିବେ। ବଢାଇ ଦେଲେ ତା ପୂର୍ବରୁ ଆମେ ଯଦି ପୂର୍ବପର ଇଏ କହିବେ,
ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ।
ତରଣୀରେ ଗତାଗତ ତହୁଁ ଆଗତ। ତ ଯେହେତୁ ମାନେ ଏଇଠି ପୁଣି ସେଇଠୁ ଯିବାନି, ବରଂ ସେଇ ଇଏରୁ ଯିବା।
ଡାକୁଛନ୍ତି।
ବଧିର ନୁହେଁ ବୀର ବୋଇଲା ତେଣୁ ଦୁର୍ବଳ କାହିଁକି କହିଲା?
ହଁ, ଡାକୁଛନ୍ତି।
ଏ ଡାକୁଛନ୍ତି, ରାମ ଡାକୁଛନ୍ତି କି ଆସ ମତେ ନୌକା ପାର କରିକି ନିଅ। ସେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ତ ତାଙ୍କ ମନରେ କିଛି ଗୋଟେ ଅଛି କି ଏ ଲୋକଟା ମତେ ହଇରାଣ କରିବ, କଣ ଅଛି ନା ଡାକି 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 ଶୁଣିଲେ, କହିଲେ କି କଣ ସେ ପଦଟା ଥିଲା?
ଏ ପଦଟି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ମଧ୍ୟ ବୋଲା ହେଇଛି।
ବୋଲା ହେଇଛି।
ବଧିର ନୁହେଁ ସୀତା ବିବାହ।
ବଧିର ନୁହେଁ ପୂର୍ବରୁ
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ବି ଭଞ୍ଜଙ୍କ ଷ୍ଟାମ୍ପଟି ରହିଛି।
ଷ୍ଟାମ୍ପଟି ରହିଛି।
ଇଏ ହେଲେ ଭଞ୍ଜ।
ଇକାର ସ୍ତରରେ କଥା ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତି ରଘୁନାଥ କଥିତ।
ତ
ଯେ ଆଙ୍କୁ ରାମଙ୍କୁ ଲାଗୁଛି ଲୋକଟା ଆସୁନି, କାରଣ ତା ଚେଲା ଚାମୁଣ୍ଡା ଧରିକି କୈବର୍ତ୍ତ ବି ବସିଛନ୍ତି, ସେ ବି ମହାରାଜ ତାଙ୍କ ନିଜ ଜାଗାରେ, ସେ ଆସୁନାହାନ୍ତି ବୋଲି ମତରେ ଦାସ ସେବିତ, ଦାସମାନଙ୍କୁ ଧରିକି ପାଗଳ ହେଇଯାଇଛି ନା କଣ, ସେ ଆସୁନି ମୋ ପାଖକୁ ଡାକିଲେ। ମତରେ ଦାସ ସେବିତ ଡାକୁ ନ ଶୁଣନ୍ତି ରଘୁନାଥ କଥିତ, ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାହରଣ ନେଇ। କାରଣ ତୁ କଣ ସାପଟା କି ତୋର କାନ ନାହିଁ, ତୁ ଶୁଣି ପାରୁନୁ? ଯଦି ସାପ ନଥାଏ,
ସାପର କାନ ନଥାଏ, କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ଶ୍ରବା ବୋଲି ତାକୁ।
ଦେଖି। ତ ସେ ଅଲଗା ଆଡ଼େ ଯିବ।
ଛାଡ଼ନ୍ତୁ, ସେ ଅଲଗା।
ତ ତେଣୁ କହିଲେ ତ କାନ ନାହିଁ ତ ଦେଖିପାର, ବେଳେ ନେତ୍ର ଢାଳି ଶୁଣ ଉଦାହରଣ ନୁହେଁ ତ।
ଆଖି ଢାଳି ହେଲେ ଶୁଣେ।
ଶୁଣେ।
ତେଣୁ ନୟନ ଶ୍ରବା କୁହନ୍ତି ସାପକୁ।
ଯଦି ସେଇଟା ଶୁଣିକି ସେଇଠୁ କୈବର୍ତ୍ତ ତାଙ୍କର କହିଛନ୍ତି କି ବଧିର ନୁହେଁ ବୀର ବୋଇଲା ତହୁଁ ଦିବର, ଶୁଣିଲିଣି ପଥରେ ପଥର ଅବଳା। ଅହଲ୍ୟାଙ୍କ ପଥର ଉପରେ ତମେ ଗୋଡଟା ମାରିଦେଲ, ସେ ଗୋଟେ ନାରୀ ହେଇଗଲେ।
ପଥରେ ବାଟରେ ପଥର ପଥର ଅବଳା।
ବାସ୍। ଶୁଣିଲି ପଥରେ ପଥର ଅବଳା। ବାଟରେ
ଏଇଟା ସୀତା ବିବାହରେ ଅଛି। ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ ନାବ।
ତ ସେଇଠୁ ଇଏ କହୁଛନ୍ତି, କୈବର୍ତ୍ତ କହୁଛନ୍ତି ଆମର କି ଶୁଣିଲିଣି ଅହଲ୍ୟା ଏମିତି ଗୋଟେ ପଥର ଉପରେ ଗୋଡ ମାରିଦେଲେ, ସେ ଅହଲ୍ୟା ହେଇଗଲେ। ମୋ ନୌକା
ଏ ଚରିତ୍ରଟି ଧନଞ୍ଜୟ ଭଞ୍ଜଙ୍କର ବି ଦେଖିବେ, ଏ ବୀଜଟା ସେଠି ଅଛି।
ଲେଖା ହେଇଛି। ସେଇଠି ଅଛି। ସେଇଟା ଦେଖିକି ଲେଖା ହେଇଛି ଆଉ।
ଆକୁ ପ୍ରକାଶ ଆହୁରି ସୁନ୍ଦରରେ କରାଗଲା, କିନ୍ତୁ ମଞ୍ଜିଟା ସେ
ସେଇଠି ଅଛି। ତ କହୁଛନ୍ତି କି ଯଦି ମୋ ନୌକା ଉପରେ ଗୋଡଟି ମାରିଦେଲା ଆଉ ଇଏ ଯଦି ନାୟିକା ହେଇଗଲେ, ମୋ ବୃତ୍ତି ମୋ ପୋଷେ କୁଟୁମ୍ବ, ମୁଁ ବସେଇ ଦେବିନି। ଏଇଟା ମୋ ବୃତ୍ତି, ଏଇଥିରେ ନୌକା ପାର କରେଇକି ଲୋକଙ୍କୁ ଦି ପଇସା ରୋଜଗାର କରୁଛି, ବସେଇ ଦେବିନି। ଏଟା ଶୁଣିକି ରାମ ହସିକି କହିଲେ ଠିକ ଅଛି, ମୋ ଗୋଡ ଧୋଇଦେ, ମୋ ଗୋଡରେ ବାଲି ପଡୁ ତୋ ଚରଣୁ ଆଶଙ୍କା ଉପଜଣୁ। ତୋ ଗୋଡର ବାଲି ପଡିକି ଏ ନୌକା ନାୟିକା ହେଇଯାଇଛି ମୋର, ତେଣୁ ଆଶଙ୍କା କି ହେଇଯିବ।
ନାୟିକା କାଳେ ହେଇଯିବ କି।
ବସାଇ ନଦେବି ନବ ନ ଧୋଇ ପାଦ, ମୋ ନୌକାରେ ତମ ଗୋଡ ପଡିବା ଆଗରୁ ମୁଁ ଧୁଆ ଧୁଇ କରିକି କରିବି। ରାମ କହିଲେ ହଁ ହଁ ଠିକ ଅଛି, ଆଉ କଣ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ମାନେ ଇଏ ସାଧାରଣ ଅର୍ଥରେ ରାମ କହିଲେ ହଁ ଠିକ ଅଛି, ମୋ ଗୋଟା ଧୋଇଦବୁ ବୋଲି ପଢେଇଲେ ମୂର୍ଖ।
ସର୍ବପ୍ରଥମ ଓଡ଼ିଆ ଗ୍ରାମୋଫୋନ ରେକର୍ଡ ଏଇ ଗୀତ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଣ୍ଠରେ ଗାଇଥିବା ପ୍ରଥମ ସର୍ବପ୍ରଥମ ନୁହଁ, ବାଣୀକଣ୍ଠଙ୍କ ସର୍ବପ୍ରଥମ ରେକର୍ଡ।
ଗୀତରେ ହେଇଛି ଉଠେଇକି ପୁରା ବିଜ୍ଞାନୀ। ତ ଆମେ ସାଧାରଣ ଅର୍ଥରେ ହଁ ରାମ ବଢେଇ ଦେଲେ। ବିଜ୍ଞାନୀ ମାନେ ବିଗତ ହୋଇଛି ଜ୍ଞାନ ଯାହାର, ମୂର୍ଖ କୈବର୍ତ୍ତ, ସେ ତାର ଗୋଡ ଫୋଡ ଧରି ପୟରେ ଖେଳିତ କରି ବସନେ, ପୟରେ ମାନେ ପାଣିରେ ଖେଳିତ କରି ଧୋଇକି ବସନେ ପୋଛି ନିଜ ପିନ୍ଧା ଲୁଗାରେ ଧୋଇକି ନା ସେଠୁ ବସିଲେ।
ପୋଛି ପକାଇଲା।
କିନ୍ତୁ ବିଶେଷ ଅର୍ଥରେ କଣ ନା ଭାବଗ୍ରାହୀ ହଁ, ତ ଭାବଗ୍ରାହୀ ରଘୁବର ଠିକ ଠିକ ବୁଝିପାରିଲେ କି କାହିଁକି ଏ ପଦ ପଚାରୁଛି, କାରଣ ସେ ବିଜ୍ଞାନୀ ଥିଲା, ବିଶେଷ ଜ୍ଞାନଯୁକ୍ତ ଲୋକଟି ଥିଲା।
ବିଶେଷ ଜ୍ଞାନଯୁକ୍ତ ଯାହାର।
ତ ସେ ଜାଣିଥିଲା କି ଏଠି ମାନେ ତ୍ରିଭୁବନ ସ୍ୱାମୀ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଆସିଛନ୍ତି ମୋ ପାଖକୁ, ଆଉ ଏ ମୌକା ମିଳିବ ନାହିଁ। ଏଇଠି ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ତା ଭିତରକୁ ଯିବିନି। ଡିଫରେଣ୍ଟ ପୌରାଣିକ ଆଖ୍ୟାନ ରହିଛି ଯୋଉଠି ଶିବ ପାଇନାହାନ୍ତି, ବ୍ରହ୍ମା ଧୋଇଛନ୍ତି ଏଇ ପାଦ, ସେଇ ପାଦ ଆଉ ଜଣେ କିଏ ଧୋଇଲା? ବିଜ୍ଞାନୀ କୈବର୍ତ୍ତ ଧୋଇଲା। ମୁଣ୍ଡରେ ବୁଦ୍ଧି ଥିଲା ବୋଲି, ବିଶେଷ ଜ୍ଞାନ ଥିଲା ବୋଲି ଏଇ ବାହାନାରେ ସେଇ ପାଦଟି ସେ ଧୋଇଦେଲେ। ତେଣୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ତା ପର ପଦଟି ମତେ ଭାରି ଭଲ ଲାଗେ, ବାରବେନି ପୁରସାର ମୋହନ ପୁଂସ।
ବିଞ୍ଚି ପଲ୍ଲବ ନାଭରେ ପଦ ବିକଳ୍ପ ମନରେ ପ୍ରତିହାରୀ ପରିରେ ମଣାଇ ବସାଇ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା
ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ।
ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ ଭଗୀରଥ ଆଣିଲା। ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି
ତରିତ ତ୍ୱରିତ ଯାଇ ଲାଗେ କୂଳରେ।
ଲାଗିଲା କୂଳେ।
ବିହାରୀ ହେଲେ ମାର୍ଗର
ମାର୍ଗଣ କମାଣ ଧର,
ମାର୍ଗଣ ଶୋଭା ଲେଶକୁ
ସକୁ କନ୍ଦର୍ପ ଯାର ବିଦେହ ନଗରେ ପ୍ରବେଶ ବାର ବେନି
ବାରବେନି ପୁର ସାର ମୋହନ ପୁଂସ। ବିପଣୀରେ ଥିଲା ଜନେ ଭାବନା କଲା ଦର୍ଶନେ, ଆଗତ କି ଧାତା ହର ମଧ୍ୟରେ ହରି। ଆଉ ଟିକେ କହିବା।
ହଁ।
ସଭାରେ ଯୋଉ ଯାଆନ୍ତି, ଗୋଟେ ଭଲ ଜିନିଷଟେ ଭଞ୍ଜ କରିଛନ୍ତି ଏଇଠି।
ଓ ହଁ।
ଭଞ୍ଜଙ୍କ ପାଣ୍ଡିତ୍ୟ ଦେଖନ୍ତୁ ଏଇଠି ପୁଣି ଯୋଉ ଶିବ ଏଇଟା କହୁଛନ୍ତି, ସେ ପାଞ୍ଚରାତ୍ର ଆଗମର ରେଫରେନ୍ସ ଦେଇଦେଲେ। ଭଞ୍ଜଙ୍କୁ ଟୀକା କରିବା ପାଇଁ ଆପଣ ସେତିକି ଦିଗରେ ଆପଣଙ୍କର ନଜର ଥିବାର ଅଛି। ଯେତେବେଳେ ସଭାକୁ ଯାଉଛନ୍ତି, ସଭାରେ ସମସ୍ତ ରାଜାମାନେ ବସିଛନ୍ତି। ସୀତା ଅଛନ୍ତି ଅଟ୍ଟାଳି ଉପରେ, ଉପର ଲେଭେଲରେ। ତଳେ ସ୍ୱୟଂବରରେ ସବୁ ରାଜାମାନେ ଧାଡ଼ିକି ଧାଡ଼ି ବସିଛନ୍ତି। ଇଏ ପ୍ରବେଶ କରୁଛନ୍ତି ଛୁଆ ଦିଟା, ଜନକ ଆସୁଛନ୍ତି, ବିଶ୍ୱାମିତ୍ର ଯାଉଛନ୍ତି, ଦେଖଉଛନ୍ତି। ସମସ୍ତେ ନୃପମାନେ ଅନଉଛନ୍ତି କିଏ ଏ ଦିଟା ଛୁଆ ଆସିଛନ୍ତି। ଭଞ୍ଜ ସେଠି କୋଉ କୋଉ ରାଜ୍ୟର ରାଜାମାନେ ବସିଛନ୍ତି ତାଲିକା ପ୍ରଦାନ କରିଛନ୍ତି। ସେତେବେଳର ଭୂଗୋଳ ପାଠ ଦେଖନ୍ତୁ କେତେ ଜାଣିଥିଲେ। ବିତପନ କଲେ ନେଇ ତପନ ବଂଶୀ ତହିଁ, ସଭାରେ ଲୋଭାଅ ନାହିଁ ନୃପ ସକଳ। ଏଠୁ ଆରମ୍ଭ ହେଲା ରାଜ୍ୟ, ସେ କାଳର ଦେଶ। ବିଦର୍ଭ କର୍ଣ୍ଣାଟ ଭୋଟ ସୌରାଷ୍ଟ୍ର ମରହଟ, କୁନ୍ତଳ କେରଳ ଚୋଳ ସିନ୍ଧୁ ଉତ୍କଳ, ବାଲିକ ତୁରସ୍କ ନିଷେଧ, ବଙ୍ଗ ଅଙ୍ଗ କଳିଙ୍ଗ ଚୋଡ଼ଙ୍ଗ ମଗଧ, ବେଦୀ ଚେଦି ମଘ ମଚ୍ଛ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ, ଆରବ ମାଳବ କଚ୍ଛ କୁରୁ ପଞ୍ଚାଳ, ବନାଉଜ କନାଉଜ କାଶ୍ମୀର କାମେରୀ କୁଞ୍ଜ, ଗଳ ଡାହାଳ ଲୋମସ ପୁଣ୍ଡ୍ର କୋଶଳ। କେତିକି ହେଲା? ବେଲାଉଳ ଆଦି ଏଠିକ ବିଶେଷୀ କହିବା କେତେ କହେ ଜନକ। ଜନକ ପଶଉଛନ୍ତି ଏତିକି ରାଜ୍ୟର ନାଁ। ଏଭଳିଆ ଏନସାଇକ୍ଲୋପିଡିଆ ହେଲେ ଭଞ୍ଜ। ସେଠି ଉପରେ ବସିଛନ୍ତି ସୀତା। ସୀତା ଉପରେ କହୁଛନ୍ତି, ବିହି ଲୋକନେ ପ୍ରଶଂସା କଳାଙ୍ଗେ କଲେ ଲାଳସା, ଗୌରେ ଗୌରବତା ନେତ୍ର ନ ଢାଳି, ବର ଦେବରେ ଯେ ମନାସେ ବର ଦେବର ହେବାକୁ ମାନସେ ଘୋଷେ।
ନା ନା, ଏଇଟା ଲୋକ
ବରପ୍ରଦ ଦେବତାଙ୍କୁ ଆଶା କଲେ ଯେ ଇଏ କଳାଟା ବର ହଉ, ଏ ଧଳାଟା ଦେବର ହଉ।
ହଉ ବାସ୍। ୟା ପରେ ଆମେ ଯାହା ଯାହା କହିବୁ ତାର ଆମେ ମାନେ ବୁଝିବୁନି, ଆମ ଟାଇମ ହେଇଯାଉଛି, ସେଠୁ ଏପିସୋଡ ଭିଡ଼ିଯିବ। ତେଣୁ କି ହଁ, ଆମେ ଯଦି ସୀତା ସ୍ୱୟଂବର ଯେ ଆସିଲେଣି, ବିଭୂଷଣ ପୁଷ୍ପ ଛାଡ଼ିକି ଯାଇ ହବନି। ତେଣୁ
ସ୍ୱର କି ଓଡ଼ିଶାରେ ମଙ୍ଗଳ ବାଦ୍ୟ ଗୁଡ଼ାକରେ ମୋହରରେ ବିବାହରେ ବଜାଯାଏ, ସେ ପୁଣି ଭଞ୍ଜ କୋଉ କୋଉଠି ଅଛନ୍ତି ଦେଖନ୍ତୁ।
ପ୍ରଥମ ପଦଟା ଗାଇବି?
ଯୋଉ ତମ ଇଚ୍ଛା। ପ୍ରଥମେ ତ ସବୁ ଶୁଣିଥିବେ, ବିଭୂଷଣ ପୁଷ୍ପ ଜାକାନ୍ତି ଜାଣ ବିଭୂଷଣ କରି କନ୍ୟା କଣ ଆଉ
ଶୁଣା ପଦଟା ହଉ। ତୃତୀୟଟା ବୁଝାନ୍ତୁ। ସେତେବେଳର ବେଶ କେମିତି ହଉଥିଲା, ସେତେବେଳର ମେକଅପ୍ ସିଷ୍ଟମ। ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ, ବିମ୍ବ ଦେଖାଇଲେ ଛାମୁରେ ନେଇ, ବିମ୍ବା ଧରି ଆଡ଼ମ୍ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। ବିଚିତ୍ରମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ବାଳକୃଷ୍ଣ ସାରଙ୍କ କଣ୍ଠରେ ଏ ପଦ କିଏ ବା ନ ଶୁଣିଛି ଫିଲ୍ମରେ।
ନ ଶୁଣିଛି। ଯୋଉମାନେ ଶୁଣିଛନ୍ତି, ଯୋଉମାନେ ବୁଝିଛନ୍ତି, ଏଗେନ୍ କମେଣ୍ଟରେ ସମସ୍ତେ ଜଣେଇବେ, ମାନେ ନହେଲେ ଆମେ ପରେ ମୁଁ ବୁଝେଇଦେବି ପରେ। କିନ୍ତୁ ମୁଁ ଚାହୁଁଛି ଲୋକ କହନ୍ତୁ, ଏଗୁଡାକ ତ ମାନେ ସର୍ବଜନ ବିଦିତ ପଦ୍ୟ। ଆଉ ମାନେ ଆଗକୁ ଆମେ ଯାହା କଥା ହବା, ଯୋଉଟା କଷ୍ଟ କଥା ହବା।
ଦର୍ପଣ ଦେଖାଉଛନ୍ତି।
ହଁ, ବିମ୍ବ ଦେଖାଇଲେ ଛାମୁରେ ଯାଇ ମାଧରୀ ଇତ୍ୟାଦି।
ଆଡ଼ମ୍ବର।
ଦେଖ, କୁନ୍ତଳ ଇଏ କଲେ, ଦେଖ, ସମସ୍ତେ ଲେଖନ୍ତୁ, ଛାଡ଼ିବ କିଛି। ଆମେ କାହିଁକି ଆମ ଅଡିଏନ୍ସକୁ ଏତେ ମୂର୍ଖ ଭାବିବା କି ସେମାନେ ବିଭୂଷଣ ପୁଷ୍ପେ ବି କହିପାରିବେନି? ଯୋଉମାନେ ଜାଣିଛନ୍ତି ଲେଖନ୍ତୁ। ବାକି ଏଇଟା ହେଇଗଲା ମାନେ ଭଞ୍ଜ ଯେତେବେଳେ ରାମଙ୍କ କଥା ଲେଖିଛନ୍ତି
ଏଇଟାର ଭଣତ୍ରୀ ଲେଖିଛନ୍ତି, ବିଦେହ ଯାପଦ ଗୁଣୀ ଯେ। ପୂର୍ଣ୍ଣ ଉପାଧି ତାଙ୍କର, ଆମେ କବି ସମ୍ରାଟ ବର୍ତ୍ତମାନ କହୁଛୁ, କବି ସମ୍ରାଟ ଉପାଧିଟି ତାଙ୍କ ବେଳରେ ପ୍ରଚଳିତ ଥିବା ପ୍ରମାଣ ମିଳୁନି। ବିଂଶତି ପଦେ ଛାନ୍ଦ ଉପଇନ୍ଦ୍ର ଭଞ୍ଜ ବୀରବର ଭଣି ଯେ। ଭଞ୍ଜ ବୀରବର, ବୀରବର ପଦ ଉପଇନ୍ଦ୍ରବର ନାମ, ବୀରବର ବୋଲି ସେ ନିଜକୁ ଅନେକ ଜାଗାରେ ମଙ୍ଗରାଜ ଲେଖିଛନ୍ତି। ଯେତେବେଳେ ମଙ୍ଗରାଜ ଥିଲେ ମଙ୍ଗରାଜ ଲେଖିଛନ୍ତି। ବୋଲେ କହେ ଉପଇନ୍ଦ୍ର କବିକୁଳ ଚନ୍ଦ୍ର, ସେ ବି ଲେଖିଛନ୍ତି। କିନ୍ତୁ ବୀରବର ପଦଟି ସେ ବେଶୀ ବ୍ୟବହାର କରୁଥିବା ଜଣାଯାଏ।
ଭଞ୍ଜଙ୍କ ବିଷୟରେ ଆଲୌକିକ ଅର୍ଥରେ ମଧ୍ୟ ଅନେକ କିମ୍ବଦନ୍ତୀ ଅଛି। ଭଞ୍ଜ ବ୍ୟାଘ୍ରଦେବୀଙ୍କୁ ପ୍ରସନ୍ନ କରିଥିଲେ, ଭଞ୍ଜ ରାମତାରକ ସିଦ୍ଧ କରିଥିଲେ, ସେଇ କାହାଣୀରୁ କିଛି କୁହ।
ଘୁମୁସର ତନ୍ତ୍ରପୀଠ। ଘୁମୁସର ରଜାମାନଙ୍କର ଇଷ୍ଟ ଦେବୀ ହେଲେ ବ୍ୟାଘ୍ର ଦେବୀ, ଯାହାଙ୍କୁ ମତାନ୍ତରେ ବାକ୍ଦେବୀ ବୋଲି ମଧ୍ୟ କୁହାଯାଏ, ତେଣୁ ସରସ୍ୱତୀ ତୁଲ୍ୟ। ଆଉ ସେ ଅଞ୍ଚଳରେ ଯେହେତୁ ଉଗ୍ର ପ୍ରାଚୀନ ତାନ୍ତ୍ରିକ ସାଧନାର ପ୍ରଚଳନ ଥିଲା, ସଙ୍ଗେ ସଙ୍ଗେ ଏମାନେ ରଘୁନାଥଙ୍କର ଭକ୍ତ ମଧ୍ୟ। ଯୋଉ ସମୟରେ ଓଡ଼ିଶାରେ କୃଷ୍ଣଙ୍କର ଲହର ପ୍ରଧାନ ହେଇଛି, ଘୁମୁସର ରାଜାମାନେ ରଘୁନାଥଙ୍କର ଏକାନ୍ତ ଅନୁଗତ ଭାବରେ ରହିଛନ୍ତି। ନେଟେଙ୍ଗା ରଘୁନାଥ ଦେଉଳ, ଯୋଉଠିକି ଭଞ୍ଜଙ୍କ ଇଷ୍ଟଦେବ ବିରାଜମାନ, ନିଶ ଥାଇକି ଖାଣ୍ଟି ଉତ୍କଳୀୟ ରାମଚନ୍ଦ୍ର, ଛଟା ନିଶ।
ଛଟା ନିଶ,
ଏବଂ ବୁଗୁଡ଼ା କାନ୍ଥ ଚିତ୍ର ଆପଣ ଦେଖିବେ, ସେଇ ଭଞ୍ଜଙ୍କର ବୈଦେଶ ବିଳାସର ଚିତ୍ର ରୂପ। ଏଇ ଭଞ୍ଜ ଥରେ ପ୍ରବାଦ ଅଛି ଯେ ଘୁମୁସର ରାସ୍ତାରେ ଘୋଡ଼ା ଚଢ଼ି ଯାଉଥିବ, କ୍ଷତ୍ରିୟ କୂଳ, ଘୋଡ଼ା ଚଢ଼ି ଗଲାବେଳେ ଜଣେ ସାଧକ ଶ୍ମଶାନରେ ଅର୍ଦ୍ଧରାତ୍ରରେ ଶବ ସାଧନା କରୁଥିଲେ। ଏଠି ଇଏ ଯାଉଛନ୍ତି, ଦେଖିଲେ ଜଣେ କରିକି ରହିଗଲେ। ସେ ଲୋକଟି ମୂର୍ଚ୍ଛିତ ହେଇଗଲା। ଆପଣ ବୁଝନ୍ତୁ କାହିଁକି ମୂର୍ଚ୍ଛିତ ହେଇଗଲା।
ଶବ ସାଧନା ମାନେ ତନ୍ତ୍ରରେ କହନ୍ତି କି ମଲା ଶବ ଉପରେ ବସିକି କିଛି ସାଧନା କରାଯାଏ, ଯାହା ଫଳରେ ଶବଟି ଜିଇଁ ଉଠେ, ସେଇ ସମୟରେ ତାକୁ ଯାହା ମାଗିବ ସେଇ ସିଦ୍ଧିଟା ମିଳିଯାଏ। ତ ବହୁତ ଜଣ ଫେଲ ମାରନ୍ତି ଏଇ ସାଧନାରେ, କାରଣ ଶବଟି ଯାହା ଉପରେ ବସିଛ ତମେ, ସେ ଯଦି ମାନେ ଗୋଟେ ମାନେ ଉଦ୍ଧତ ଭଳିଆ ହେଇକି ଉଠିଲା ତ କୋଉ ଭଳିଆ ପ୍ରାଣମୂର୍ଚ୍ଛା, ଡର ଲାଗିବ, ଡରିଯାନ୍ତି। ସେଇ ସମୟରେ ଭଞ୍ଜ ଦେଖିଲେ ଜଣେ ମୂର୍ଚ୍ଛେଇ ଯାଉଛି ସାଧକ, ସେଇ ସମୟରେ କୁହ।
ପ୍ରବାଦ ଯେ ଘୋଡ଼ାରୁ ଓହ୍ଲେଇକି ମାଡ଼ି ବସିଲେ
ଶବ ଉପରେ ଭଞ୍ଜ ନିଜେ ଯାଇକି ବସି ପଡିଲେ, କହିଲେ ମତେ ବର ଦିଅ, ସିଏ ପାରୁନି ମତେ ଦିଅ।
ଠାକୁରାଣୀ ଯେତେବେଳେ ଶବରେ ଆବେଶ କରିଛନ୍ତି, ପଚାରେ କଣ ଦରକାର, ତାକୁ କହୁଛନ୍ତି ମତେ ବାକ୍ ଶକ୍ତି ସ୍ଫୁରଣ ହେଉ, ଦେଲେ ତାଙ୍କୁ ସରସ୍ୱତୀ ବୋଲି ଡାକିଲେ। ସେତେବେଳେ ପୁରୁଷ ସରସ୍ୱତୀ ଉପାଧି ଦେଖନ୍ତୁ, ଉପାଧି ମଧ୍ୟରେ ବି କି ଉପାଧି।
ପୁରୁଷ ସରସ୍ୱତୀ ବୋଲି ପ୍ରବାଦ ହେଲା। ବାଃ। ଭଞ୍ଜ ପ୍ରେମ କେମିତି କରିଛନ୍ତି ସେଇ ବିଷୟରେ କିଛି କୁହ।
ରମଣୀ ରତନ ମେଘକୁ ଚାହିଁ ଆଜ ଦେଖିଲି ରେ ନବୀନ ବସିବେଳା, ଯୋଉଟା ଗତଥର କହିଥିଲି ବୋଧେ।
ଆଉ କିଛି?
ଅସଂଖ୍ୟ। ଆଜ କେଳି କୌତୁକି ଶ୍ରୀ ଛାମୁରେ ମୋର ମାଗୁଣି ଏତିକି, ଇତ୍ୟାଦି ଇତ୍ୟାଦି। ସେ କଥା ଛାଡ଼ନ୍ତୁ, ଗୋଟେ କିମ୍ବଦନ୍ତୀଟେ ଶୁଣିବା। ଏଇଟା ସତ୍ୟାଧାରିତ କୁହାଯାଏ। ଭଞ୍ଜ ଦ୍ୱିତୀୟ ବିବାହ କରିଥିଲେ ନବଦୁର୍ଗ ଜେମାଙ୍କୁ, ନୟାଗଡ଼ ଜେମାଙ୍କୁ, ତାଙ୍କର ପ୍ରଥମ ସ୍ତ୍ରୀଙ୍କ ପରଲୋକ ପରେ ବୋଲି ଲୋକମତରେ ରହିଛି। ଏବଂ ସେ ଯୋଉ ଦ୍ୱିତୀୟ ବିବାହ କଲେ, ତାଙ୍କର ସେତେବେଳକୁ ଖ୍ୟାତି ହେଇଗଲାଣି।
ପୁଂ ସରସ୍ୱତୀ ସେତେବେଳେ ଲୋକ ତାଙ୍କୁ କହୁଥିଲେ, ପୁରୁଷ ସରସ୍ୱତୀ। ବାଗ୍ଦେବୀଙ୍କର ଆଶୀର୍ବାଦରୁ ଘୁମୁସର ଭଞ୍ଜ କୂଳରେ ପୁରୁଷ ରୂପରେ ସରସ୍ୱତୀ ଅବତୀର୍ଣ୍ଣ ହୋଇଛନ୍ତି। କାହିଁକି ଯୋଉ ଭଳିଆ ସିଦ୍ଧି ଏ ଲୋକର ଅଛି, ମଣିଷ ପକ୍ଷରେ ଏହା ସମ୍ଭବ ନୁହଁ।
ଏଇଭଳିଆ ଲେଖା।
ସତ କଥା। ଆଉ ପୁଣି ପ୍ରତ୍ୟୁତ୍ପନ୍ନ ମତିତା। ତ ତାଙ୍କର ଯୋଉ ନୟାଗଡ଼ ଜେମା ବାହା ହେଲେ, ଆମ ଗୁରୁ ପରମ୍ପରାରେ ଯୋଉ ଗପଟି ପ୍ରଚଳିତ ଅଛି, କହୁଥିଲେ ତାଙ୍କର ନବବିବାହିତ ଆସି କହିଲେ, ଆପଣଙ୍କର ତ ବହୁତ ମୁଁ ପ୍ରଶଂସା ଶୁଣିଛି ଚାରିଆଡ଼େ, ଆଉ କ'ଣ କାହାକୁ ଅଛପା? ପ୍ରସ୍ତାବ ପଡ଼ିଲା। ମୁଁ କହିଲି ହଉ, ଘୁମୁସରକୁ ନୟାଗଡ଼ ପାଖ, ସେ ତାଙ୍କର ପରିଚୟ। କହିଲେ ମୁଁ ସିନା ଶୁଣା କଥା, ଶୁଣା କଥାରେ ପ୍ରମାଣ ନାହିଁ, ପ୍ରତ୍ୟକ୍ଷ ହେଲେ ସିନା ପ୍ରମାଣ। ପ୍ରତ୍ୟକ୍ଷରେ ଆପଣ ଯଦି ମୁଁ ଗୋଟେ ଆପଣଙ୍କୁ କବିତା ରଚନା କରିବାକୁ ମୁଁ ଗୋଟେ ନିର୍ଦ୍ଦେଶ ଦେବି, ଆପଣ ଯଦି ଗୀତ ଏହି କ୍ଷଣରେ ଫାନ୍ଦି ପାରିଲେ ତେବେ ମୁଁ ଜାଣିବି ଯେ ଆପଣ ପ୍ରକୃତ ସିଦ୍ଧ କବି। ନହେଲେ ତ ଏ ଅଭିଧାନ ଦେଖି ଲେଖିବା କବି ବହୁତ ଅଛନ୍ତି। କ୍ଷଣିକରେ ଯାହା ପଦରୁ ଅନର୍ଗଳ ବାହାରେ ସିଏ ହେଲା ପ୍ରକୃତ କବି। କହିଲାରୁ ସେ କହିଲେ ହଉ ହେଲା ଯେ ବିନାଶ୍ରୟନ ବର୍ତ୍ତନ୍ତେ କବିତା ବନିତା ଲତା, ଆଶ୍ରୟ ପ୍ରଦାନ କର ତେବେ ଲେଖିବି। କହିଲାରୁ କହିଲେ ସେ ଯୋଉ ଗବାକ୍ଷ ଝରକା ବାଟରୁ ଜଳାକାରୁ ଦେଖାଯାଉଛି ନଦୀ କୂଳରୁ କୁମ୍ଭରେ ପାଣି ଧରି ଗୋଟେ ନାୟିକା ଆସୁଛି, ଝିଅ ଜଣେ ଆସୁଥିଲା। କହିଲେ ସେ ଯୁବତୀକୁ ଲକ୍ଷ୍ୟ କରିକି ରଚନା କରନ୍ତୁ। ସେ କହିଲେ ହଉ, ମୁଁ ଆଉ ପୋଥି ଖେଦା ଧରି ବସିଲେ ତ ମୋର ଲେଖିବି ବାଧ ହେଇଯିବ, ମୁଁ ଅବାଧ ଭାବେ ଗାଇ ଚାଲିବି, ତୁମେ ଖେଦା ଧରିକି ଲେଖ। ଏ ଖେଦା ଧରିଲେ। କହିଲେ ସେତିକି ନାହିଁ, ଆଉ ଗୋଟେ ନିୟମ କରିବି, ଶେଷରେ ପ୍ରାନ୍ତ ଯମକ ଯୋଡ଼ି ରହିବ, ଦୁଇଥର ସମାନ ଦୁଇ ବର୍ଣ୍ଣ ଆସିବ। ସୌରାଷ୍ଟ୍ର ରାଗରେ ଭଞ୍ଜ ଲେଖିଛନ୍ତି ମୂଳ ସ୍ୱର। ରଖିଲା ମନ ବିମ୍ବା ଧରି ଧରି ରେ, ଧରି ଧରି ରେ, ରମଣୀ ସେ କାହାର ନୂଆ ହୋଇ ବାହାର, ରମଣୀ ସେ କାହାର ନୂଆ ହୋଇ ବାହାର। ଇଏ କାହାର ରମଣୀ ମୁଁ ତ ଜାଣି ନାହିଁ ୟାକୁ, ନୂଆ ହୋଇ ଆସି। ଗତି ମନ୍ଥରେ ନିନ୍ଦା କରି କରି ରେ ମନ ବିମ୍ବା ଧରି ଧରି ରେ, ମନ୍ଥର ଗତିରେ ନିନ୍ଦା କରି, ନିନ୍ଦା କରୁଛି କରି ଗଜକୁ। ରସାଣିଲା ହାଟକ ପରାକାନ୍ତି ଝଟକ, ହାଟକ ସୁନା ଭଳିଆ ଜାଜ୍ୱଲ୍ୟମାନ ଦେହ, ଛବି କିନିକି ଅପସରି ସରିରେ, ଅପସରି କଣ ସରି ହବ? ରଦବାସେ ପ୍ରକାଶ ଝଟକ ମୃଦୁ ହାସ, ରଦବାସେ ପ୍ରକାଶ ଝଟକ ମୃଦୁ ହାସ, ପଲକ ତାକୁ ଅନୁସରି ଶରୀରେ ମନ ବିମ୍ବା ଧରି ଧରି ରେ। ଏମିତି ଗାଇ ଚାଲିଛନ୍ତି, ସେ ଲେଖି ଚାଲିଛନ୍ତି। ନବବିବାହିତା ପକ୍ଷରେ ସିଏ ଅନ୍ୟ ନାୟିକାକୁ ପ୍ରଶଂସା କରୁଛନ୍ତି, ୟାଙ୍କ ଦେହ ସହୁନି। ଏ ପଚାରିଦେଲେ ସିଏ ଗାଇ ଚାଲିଛନ୍ତି, ତାଙ୍କର ଅଟକିବାକୁ ନାହିଁ, ସିଏ ଅନେଇବାକୁ ନାହିଁ, ତାଙ୍କର ଚାଲିଛି, ଲେଖି ଚାଲିଛନ୍ତି, ପୁଣି ଲେଖୁଛନ୍ତି, ତାଙ୍କ ଆହୁରି ବାଧୁଛି, ଚାହୁଁଛନ୍ତି କେମିତି ଅଟକେଇ ଦେବାକୁ। ଅଟକେଇବା ବିଧି ନୁହଁ, ଅବିଧି। ଇଏ ଚାଲିଛି। କହିଲେ ରହନ୍ତି ମୁଁ ସେବାରେ ତେ ଜଣାନ୍ତି ବାରେ, ଏଠି ବାଧିଗଲା। ସଙ୍ଗତେ ଥିଲେ ଅନୁଚାରୀ ଚାରିରେ, ସଙ୍ଗତେ ଅନୁଚାରୀ ମାନେ ଥିବାରୁ କହି ହଉନି ବୋଲି, ମାନେ କଣ ନାୟିକା ସହିତ ଚାରିଟା ସଖୀ ଆସୁଛନ୍ତି, ହେଲେ ସଖୀ ନଥିଲେ ମୁଁ ଯାଇଥାନ୍ତି।
ଏଇଟା କହୁଛନ୍ତି ନିଜ ନବ ବିବାହିତ ପତ୍ନୀଙ୍କ
ତମେ ଅନୁରୋଧ କଲ, ଆଉ ତାଙ୍କର କଣ ଭୁଲ? ରସେ ଉପେନ୍ଦ୍ର କହି ଲଭିବା ଯୋଗ ନାହିଁ,
ନାଇଁ ବେଳା ନାହିଁ।
ମଲିଟି ହେଲା ହର ଅରି ଅରିରେ, ହରଙ୍କର ଅରି କନ୍ଦର୍ପ ମୋର ଅରି ହେଲା, ମନ ବିମ୍ବା ଧରି ଧରି ରେ, ରଖିଲା ମନ ବିମ୍ବା ଧରି ଧରି ରେ। ଏଟା ସରିଲା ପରେ ପାଦ ତଳେ ପଡୁଛନ୍ତି, କହୁଛନ୍ତି ଆପଣ ପୁରୁଷ ସରସ୍ୱତୀ ଠିକ କହିଲେ, ମୋର ଆଉ କେବେ ଆପଣଙ୍କର ପରୀକ୍ଷା କରିବାର ନାହିଁ, ଭୁଲ କରିଦେଲି ପଚାରିକି ଆପଣଙ୍କୁ।
ଜିଷ୍ଟ ହେଲା you may be anyone, ତମେ ଭଞ୍ଜଙ୍କ ସ୍ତ୍ରୀ ହେଇପାର, ଅର୍ଦ୍ଧାଙ୍ଗିନୀ ହେଇପାର, you never poke Bhanja. ଏଇଟା ହେଲା ଭଞ୍ଜଙ୍କ ପ୍ରେମ। ପ୍ରେମ ବିଷୟରେ କଥା, ପ୍ରେମ ପଦ କିଛି ହଉ ଭଞ୍ଜଙ୍କର।
ପ୍ରଖ୍ୟାତ ଆମର ରମଣୀ ରତନ ମେଘକୁ ଚାହିଁ, ମେଘଦୂତ କାଳିଦାସଙ୍କର ଭାରତରେ ଯେଭଳି ପ୍ରସିଦ୍ଧ, ଓଡ଼ିଶାରେ ରମଣୀ ରତନ ମେଘକୁ ଚାହିଁ ସେଭଳିଆ ପ୍ରସିଦ୍ଧ। ଓଡ଼ିଶା ପକ୍ଷରେ ବିଶେଷ ଆହୁରି ଆପ୍ଟ, କାହିଁକି ଓଡ଼ିଶାର ସାଧବ ମାନେ ବିଦେଶ ଯାଉଥିଲେ। ଓଡ଼ିଶାର ମନ୍ଦିର ଗୁଡ଼ାକରେ ଦେଖିବେ ଦୁଆର ପାଖରେ ଏମିତି ଅନେକ ନାୟିକା ଠିଆ ହେଇଥିବ, ଅଳସା ଦୁଆର ପାଖରେ ଜଗି ଚାହିଁ ଯେ 4 ମାସ ପରେ ସ୍ୱାମୀ ଜୀବିତ ଅବସ୍ଥାରେ ଫେରିବେ ନା ନାହିଁ ବି ସେ ଜାଣିନାହିଁ।
ଅଳସା କନ୍ୟା ଇତ୍ୟାଦି।
ବିଦେଶ ଯାଉଥିଲେ, ସେଇ ପରିପ୍ରେକ୍ଷୀରେ। ଆ ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ମେଘ ଯାଇକି ମୋର କାନ୍ତ ମୋ ପତିଙ୍କୁ କହିବୁ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ, କରି ମୋତେ ପର କି ବିଚାରୁ ଥିବେ ଦିନୁ ଅନ୍ତର, କରି ମୋତେ ପର।
ବାহ, ଚମତ୍କାର। ଭଞ୍ଜଙ୍କ ପ୍ରେମ, ଭଞ୍ଜଙ୍କ ବିରହ, ପ୍ରେମ ବିଷୟରେ
ଏଇଟା ଥିଲା ନାୟିକା, ନାୟକ ଭାବନା ଅଛି। ମଗରେ ସା ଆ ନା ମୁଖାରି ଏ ଘନ କାଳରେ କାନ୍ତ। ମୁଁ କହୁନଥିଲି କଷ୍ଟ ଗୀତ ମଧ୍ୟ ଖଞ୍ଜୁଛନ୍ତି ଗାୟକମାନଙ୍କ ପାଇଁ, ଗାୟକ କଥା ବି ଭାବୁଛନ୍ତି। ଏଇଟା ବଡ ଗୀତ ତାଙ୍କର। କାଳରେ କାନ୍ତ, କାଳରେ କାନ୍ତ କରି ଜାଗଲେ ଏ କାନ୍ତ ଏ ଘନ। ସାହା ପାଇ ରତି ନା ମରମେ ଦହେ ସନ୍ତତ ଏ ଘନ। ଏଟା ପୁରା ଗୀତ କଳା ଅନୁସାରେ ନିୟମ ହିସାବରେ ଲେଖେ। ନାୟକ ନାୟିକା ଭାବନା, ନାୟକ ଗୀତ ଗୋଟେ କହିବି ନା। ଏ ଘୋର ବରଷା କାଳେ ପ୍ରିୟା ରସା ରସ ଆଦରରେ ବସି ଥିବ, ବନପତି ପତି ପତି ପରେ ଦୃଷ୍ଟି ଦେଇଣ ସନ୍ତାପ କରୁଥିବ, ଗିରୀଶ ମଣି ସେ ଭାରା ନିବାରିଣୀ ନେତ୍ର ଅମ୍ବୁଜରେ ମଣ୍ଡୁ ଥିବ, ଏ ଘୋର ବରଷା କାଳେ ପ୍ରିୟା ରସା।
ବୁଝା ବୁଝା, ତମେ ବୁଝାଅ, ନେତ୍ର ଅମ୍ବୁଜରେ ନଥିବ, ବୁଝା, ଏଇଟା ବୁଝେଇ ଦିଅ।
ବନପତି ପତି ପତି ପରେ ଦୃଷ୍ଟି। ସିଂହ ସିଂହର ପତିକୁ ନିର୍ଣ୍ଣୟ କଲେ ଶମ୍ଭୁ ବା ଆମର ବୃଷଭ। ବୃଷଭର ପତି, ଓଲଟା ଅର୍ଥଟା ବୁଝିଲେ ତ? ବନପତିଟା କହିଲିନି, ବନର ପତି ହେଲା ସିଂହ, ସିଂହର ପତି ହେଲା ଶିବଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶଙ୍କର। ତେଣୁ ଶଙ୍କରଙ୍କୁ ସ୍ତନ ଉପଲକ୍ଷେ ଶମ୍ଭୁ କହୁଥିଲେ, କୁଚ ଶମ୍ଭୁ। ତେଣୁ ବନପତି ପତି ପ୍ରତି ବକ୍ଷ ଉପରେ ଦୃଷ୍ଟି କରି ଦେଇଣ ସନ୍ତାପ କରୁଥିବ। ଗିରୀଶ ପର୍ବତ ମଣିଷେ ଭାରା ନିବାରିଣୀ ନେତ୍ର ଅମ୍ବୁଜ, ନେତ୍ର ମେଘ ରୂପରେ ବର୍ଷା ଅର୍ଥାତ କାନ୍ଦୁଥିବ କୁ ଏତିକି ବୁଲେଇକି କହିଲେ। ଏଥିପାଇଁ ଓଡ଼ିଶାର ନୃତ୍ୟକାର ମାନଙ୍କର ଭଞ୍ଜ ପ୍ରିୟ।
ସିଂହ ଦେଖେଇବେ,
ତିନି ପ୍ରକାର ମୁଦ୍ରା ହେଲା, ଗୋଟେ ଥିରେ ହେଇଯାଇଥାନ୍ତା। ତେଣୁ ନୃତ୍ୟଶିଳ୍ପୀର ଅଭିନୟ ଯିଏ କରୁଛି ତାର ମହତ୍ତା କଣ ରହିଲା ଯଦି ସିଧା ଆପଣ ପଦଟା ବୁଝିଗଲେ, ଆଉ ସିଏ କଣ ଦେଖେଇବ? ତେଣୁ ଏଇ ଜାଗାରେ ଅଭିନୟ ଶିଳ୍ପୀ ଆପଣଙ୍କୁ ବୁଝେଇବ, ତାର ଗୋଟେ ରୋଲ ରହିଲା, ମର୍ଯ୍ୟାଦା ରହିଲା।
ସେ ଚାଲୁଥିବ ବନପତି ପତି, ସେ କରୁଥିବ ସିଂହ, ତାପରେ ପାର୍ବତୀ।
ନାଚଟା ଫିଟିଲେ ଆପଣ ବୁଝିବେ, ଓହୋ ହୋ ଏମିତି ଅର୍ଥରେ କହିଲେ।
ଭଞ୍ଜକୁ ବହୁତ ଜଣ ଅଶ୍ଳୀଳ ବୋଲି ଲେଖିକି
ଇନ୍ଦ୍ରଧନୁ ବିଜୁଳି।
ହଁ,
ହେଇଗଲାଣି, ଆଉ କରିବା ଦରକାର ନାହିଁ।
କଣ କହିବ ତା ଉପରେ? କଣ ତମର କୋଉଠି ବୁଝାମଣା ଅଭାବ ରହିଯାଉଛି?
କଣ ପାଇଁ ଆମର ତନ୍ତ୍ର ପରମ୍ପରା ଓଡ଼ିଶା, ଆମର ଏଇଠି ପଞ୍ଚମକାର ସାଧନା ପ୍ରଚଳିତ ଏବଂ ମୈଥୁନକୁ କୁଣ୍ଡଳିନୀର ମିଳନ ସହିତ ତୁଳନା କରାଯାଏ। ଏଇ ପରମ୍ପରାରେ ଆପଣ ଯଦି ବାହ୍ୟ ଗୁହ୍ୟ ଦୁଇଟି ପରସ୍ତକୁ ନ ବୁଝିକି କୌଣସିଟିକୁ ବି ଅଶ୍ଳୀଳ କରିବେ, ଏପରିକି ବାହ୍ୟ ପରସ୍ତକୁ ବି ଅଶ୍ଳୀଳ କହିବେ, ତାହେଲେ ତ ଏଇଟା ଓଡ଼ିଶାର ପରମ୍ପରା ନୁହଁ ନା। ଆପଣ ଗୋଟେ ପାଶ୍ଚାତ୍ୟ ଭଙ୍ଗୀରୁ ଆସିକି କହୁଛନ୍ତି, ଯେଉଁଭଳି ଲୋକ କୋଣାର୍କକୁ ଯାଇକି କୋଣାର୍କକୁ ଅଶ୍ଳୀଳ। ଭୁଲି ଯାଆନ୍ତୁନି ଯେ ଏଇ ଭଞ୍ଜ ଅନ୍ୟ ଜାଗାରେ ଲେଖିଛନ୍ତି, ମୁଁ ସବୁବେଳେ ଏଇଟା କୋଟ୍ କରେ, ବିଧାତାର ହେଲା ହୁଡ଼ମତି ଅସ୍ପରସ କଲା ଋତୁମତି, ବିଚାରେ ମୋ ଚିତେ ତେତେବେଳେ ସତେ ହୋଇଥିଲା ବେଦ ଜଡ଼ମତି। ଏଇଟା ବି ସେଇ ଭଞ୍ଜ ଲେଖିଛନ୍ତି।
ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିବାର ସାହସ।
ଯୋଉ ସେତେବେଳେ ପ୍ରଥା ଥିଲା କୁସୁମବତୀ ହୋଇ ଅବନୀ ଶୋଭା, ତଳପ ତେଜି ତଳେ ହୋଇଛି ଉଭା। ସେତେବେଳେ ଧର୍ମସୂତ୍ର ମାନଙ୍କରେ ପ୍ରଦତ୍ତ ଅସ୍ପୃଶ୍ୟତା ନିୟମକୁ ମଧ୍ୟ କୋଶ୍ଚିନ୍ କରିବା ପାଇଁ କାବ୍ୟ ଛଳରେ ବ୍ରହ୍ମାଙ୍କୁ
ବେଦ କଣ ଜଡ଼ମତି ହେଇଥିଲା ବୋଲି ପ୍ରଶ୍ନ ପଚାରି ଦେଇଛନ୍ତି। ଏତେ ସବୁ ପରେ ମଧ୍ୟ ଜଗତର ଏତେ ଖ୍ୟାତିତ୍ୱ ମିଳିଲା ପରେ ମଧ୍ୟ ଜଗତରେ ଭଞ୍ଜ କେତେ ନମନୀୟ ହେଇପାରନ୍ତି, ନମ୍ର ହେଇପାରନ୍ତି, ତାହା ବୋଧହୁଏ ନୀଳାଦ୍ରିଶ ଚଉତିଶାରେ ଆମକୁ ଜଳ ଜଳ ଦେଖାଯାଏ। ଆଉ ଗୋଟେ ଅତି ସୁଶ୍ରବ୍ୟ ଚଉତିଶାଟିଏ, ଯେତିକି ଜଣେ ଶୁଣିବ ଆହେ ନୀଳାଦ୍ରିଶ। ଆଜି ଶେଷ କରିବା, ଶେଷ କରିବା। କ୍ଲିଷ୍ଟ, କ୍ଲିଷ୍ଟ କିନ୍ତୁ ମଧୁର।
ଶେଷ ପଦଟା ବୁଝା ପଡେ।
ଶେଷ ପଦଟା ବୁଝା ପଡେ, ପ୍ରଥମରୁ ବି ବୁଝା ପଡେ, କିଛିଟା କ୍ଲିଷ୍ଟ ପରିଶ୍ରମ କରିବାକୁ ପଡେ। ଆଜିକାଲି ତ ସବୁ ଟୀକା ସହିତ ମିଳୁଛି। ଆମେ ଶେଷ କରିବା ଆଜିର ପୋଡକାଷ୍ଟଟି, କିନ୍ତୁ ନୀଳାଦ୍ରିଶ ଚଉତିଶାର ଶେଷ ପଦରେ।
ଜନସ୍ମୃତିରେ ଏବେ ବି ଅଛି ଯେ ପୁରୀର ଘୁମୁସର ମଠରେ ନିବାସ କରୁଥିଲେ, କରିବା ଅବସ୍ଥାରେ ଲେଖିଛନ୍ତି। ତେଣୁ ପୁରୀର ସହିତ ଅତି ଜଡ଼ିତ, ଅତି ଜୀବନ୍ତ ବର୍ଣ୍ଣନା ପୁରୀର ବାରମ୍ବାର ଲେଖିଛନ୍ତି। ଏଥିରେ ମଧ୍ୟ କ୍ଷ ପଦଟି ଗାଉଛି, ବୁଝେଇବେ। କ୍ଷମାନିଧିଙ୍କୁ ବାରେ କ୍ଷମ ସୁଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି।
ଯଦି ମୁଁ ଏନେ କହିବି କି ମୋର ଯାହା ଖ୍ୟାତି ଅଛି, ମୋର ଯାହା ରେପୁଟେସନ ଅଛି, ମୁଁ ତାକୁ ସମର୍ପି ଦେଲି, doesn't make any sense, doesn't damn make any sense.
ଥିଲେ ତ
କ୍ଷିତିର ଖ୍ୟାତି, ଜଗତର ଖ୍ୟାତି ମିଳିବା ପାଇଁ ଭଞ୍ଜ ହବା ଦରକାର। ଏଇଟା ଭଞ୍ଜ ହିଁ ଲେଖିପାରିବେ ଏ ଜିନିଷ, ଭଞ୍ଜ ବ୍ୟତିରେକେ ଦ୍ୱିତୀୟ କେହି ଲେଖିପାରିବେ ନାହିଁ। କି ଭଞ୍ଜଙ୍କର ଯୋଉ ଖ୍ୟାତି, ସେ ଖ୍ୟାତିକୁ ସେ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରୁଛନ୍ତି।
କ୍ଷିତି ଭାଇଙ୍କ ଏପିସୋଡରେ କହୁଥିଲେ ଅର୍ଜନ କଲେ ତ
ଅର୍ଜନ କଲେ ତ ଦେବେ, ବାସ୍। ଜଗତର ଯେତେ ଯେତେ ମତେ ଖ୍ୟାତି ମିଳିଛି, କବିକୁଳ ଚନ୍ଦ୍ର କୁହ, କବି ସୂର୍ଯ୍ୟ, କବି ସମ୍ରାଟ କୁହ, ଯାହା ବି କୁହ, ମୁଁ ସେଇ ଖ୍ୟାତିକୁ ଏଇଠି କ୍ଷିତି ଖ୍ୟାତିକୁ ସମର୍ପିଲି। ଏଇ ଜିନିଷ ଭଞ୍ଜ ହିଁ ଲେଖିପାରିବେ, ତେଣୁ ମତେ
ଭଞ୍ଜଙ୍କ ନାଁରେ ଗୋଟେ ଅପପ୍ରଚାରିତ ପଦ ଅଛି ଅନ୍ୟ କବିମାନଙ୍କର, ମୁଣ୍ଡେ ବାମଚରଣ, ସ୍ପଷ୍ଟୀକରଣ ନିମନ୍ତେ ତାହା ଭଞ୍ଜଙ୍କ ରଚିତ ନୁହଁ, ତାହା ପ୍ରକ୍ଷିପ୍ତ ଅନ୍ୟ କେହି ଜଣେ ଭଞ୍ଜ ଭକ୍ତ ତାଙ୍କ ନାଁରେ ପକେଇ ଦେଇଛି। ଏଭଳି ମଧ୍ୟ ବହୁତ ହେଇଛି ଓଡ଼ିଶାରେ, ସିଏ କିନ୍ତୁ ନୁହଁ ଭଞ୍ଜଙ୍କର। ଇଏ ହେଲେ ଭଞ୍ଜ, ଏ ନମନୀୟ ଗୁଣ ହେଲା ଭଞ୍ଜଙ୍କର। କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସାଧ, କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ପିଣ୍ଡ, କ୍ଷାଳ ଏ ଜଞ୍ଜାଳରେ ଦଣ୍ଡ। କ୍ଷୟ ତ ହେଲାଣି ଏ ପିଣ୍ଡ।
ଅର୍ଥ ତ ବୁଝେଇବିନି, କିନ୍ତୁ ଏଇ ଛଳରେ ଆଜି ପୋଡକାଷ୍ଟଟି ଶେଷ କରିବା ପୂର୍ବରୁ କହିଦେବି, ଯେମିତି ସିଏ କହିଛନ୍ତି କି କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସାଧ୍ୟ, ସେମିତି ଆମେ ଆଜି ଭଞ୍ଜଙ୍କ ବିଷୟରେ କଥା ହେବାର ଦୁଃସାହସ କରିଛୁ। ଆମର ଯଦି କିଛି ଭୁଲ ହେଇଯାଇଥାଏ, ଓଡ଼ିଶାର ରସିକ ମଣ୍ଡଳୀ, ଓଡ଼ିଶାର ଶ୍ରୋତା ବନ୍ଧୁମାନେ, ଜଗତର ନାଥ ଜଗନ୍ନାଥ ଏବଂ ସ୍ୱୟଂ ଭଞ୍ଜ ସମସ୍ତଙ୍କୁ ଆମେ ସେଇ କଥା କହୁଛୁ, କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସାଧ୍ୟ, କ୍ଷୟ ତ ହେଲାଣି ଏ ପିଣ୍ଡ। ଆମେ ବି ମାନେ କେତେ ଦିନକୁ ବଞ୍ଚିଛୁ, କେତେ ଦିନ ବଞ୍ଚିବୁ, ବୟସ୍କ ବେଳର ରଚନା।
ତେଣୁ ବୟସ୍କ ବେଳର ରଚନା, ଖ୍ୟାତି ଏ ଉପେନ୍ଦ୍ରର ଖ୍ୟାତ କୁଳ ବେଭାର, କ୍ଷେମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ।
ହବନି। ଆଶା କରିବି ଆମର ପ୍ରବାସୀ ଓଡ଼ିଆ ମାନେ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ମାନେ, ଓଡ଼ିଆ ମାନଙ୍କର ବିଷୟରେ ଜଗତକୁ ଜଣେଇବା ଯାହା କର୍ତ୍ତବ୍ୟ, ସେମାନେ ଦୟାକରି ଭଞ୍ଜଙ୍କୁ ମଧ୍ୟ ଜଣାନ୍ତୁ। ଏଥିସହିତ ଆଜିର ପୋଡକାଷ୍ଟଟି ଶେଷ କରିବା ପୂର୍ବରୁ ପ୍ରତୀକ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ଉପହାର, ଗୋଟେ କପ୍ଟି। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।